ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
Light, camera, action, ଏ କଥା ଶୁଣିବାକୁ ମିଳିଥାଏ ନିର୍ଦ୍ଦେଶକଙ୍କ ପାଟିରୁ, ଯେଉଁ ନିର୍ଦ୍ଦେଶକ ସବୁବେଳେ ଲାଇଟ୍କୁ ଜଗନ୍ତି, କ୍ୟାମେରାକୁ ଜଗନ୍ତି ଆଉ ଆକ୍ଟିଂ କରୁଥିବା ଆକ୍ଟରମାନଙ୍କୁ ମଧ୍ୟ ଜଗନ୍ତି, କାରଣ କେତିକି ଫ୍ରେମ୍ ଭିତରେ କେତେ କଥା କହିବା ଦରକାର ଆଉ କେତେ ହାତ ହଲିବା ଦରକାର, ନହେଲେ ହାତ କଟିଯିବ, ଏସବୁ କଥାକୁ ମଧ୍ୟ ତାଙ୍କୁ ଦେଖିବାକୁ ପଡ଼େ।
କିନ୍ତୁ ନିଜେ ବି ଅନେକ ଷ୍ଟ୍ରଗଲ୍ କରିଛନ୍ତି ଆଉ ଷ୍ଟ୍ରଗଲ୍ କରିକି ଆଗକୁ ମଧ୍ୟ ବଢ଼ିଛନ୍ତି। ବାସ୍ ଗୋଟେ ବଡ଼ ପରଦାରେ ସିନେମାରେ ଲାଇଟ୍, କ୍ୟାମେରା, ଆକ୍ସନ୍ କହିବାର ଅପେକ୍ଷାର ସେ ମାନେ ସୁଯୋଗକୁ ଅପେକ୍ଷା କରିଛନ୍ତି।
ଏ ସୁଯୋଗକୁ ଅପେକ୍ଷା କରିବା ସହ କିନ୍ତୁ ସିନ୍ଦୁରର ଅଧିକାର ଯେଉଁ ସିରିଏଲଟି ଆପଣ ଦେଖୁଛନ୍ତି, ସେ ସିରିଏଲଟିକୁ ବିଗତ ଦିନରୁ ଧରି ଆଜି ପର୍ଯ୍ୟନ୍ତ ସେ ତାଙ୍କର ନିର୍ଦ୍ଦେଶନାରେ ସଜେଇ ଚାଲିଛନ୍ତି ଏବଂ ଯେଉଁ ନିର୍ଦ୍ଦେଶନାର ଭାର ତାଙ୍କ କାନ୍ଧ ଉପରେ ରହିବା ଫଳରେ ଆଜି ଆକ୍ଟର ଆକ୍ଟରମାନେ ଆପଣଙ୍କ ହୃଦୟ ଭିତରେ ଘର କରିପାରିଛନ୍ତି।
ବିଲକୁଲ, ଗୋଟେ ଡିରେକ୍ଟରକୁ ସେୟା ହବା ଦରକାର ସମ୍ପୂର୍ଣ୍ଣ, ମାନେ ସେ ଆକ୍ଟିଂ ବି କରିପାରୁଥିବା ଦରକାର, ସିଏ ଲାଇଟ୍ର ଆଇଡ଼ିଆ ବି ରଖିଥିବା ଦରକାର, କ୍ୟାମେରାରେ କେଉଁ ଜାଗାରେ କ'ଣ ରହିବା ଦରକାର। ସେଥିପାଇଁ ତ କୁହନ୍ତି କି ଡିରେକ୍ଟର ସମ୍ପୂର୍ଣ୍ଣ ଶିକ୍ଷକ ଥାଏ, ଯିଏ ତାଙ୍କର ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର୍ସ ମାନଙ୍କୁ ସବୁ କିଛି ଶିଖେଇଥାନ୍ତି।
Captain of the ship director and captain ସବୁବେଳେ ଚାହାନ୍ତି କି ସବୁ ଆକ୍ଟର ଆକ୍ଟର ମାନେ ଭଲ କରନ୍ତୁ। ଯେମିତି ଗୋଟେ କହିଲେ କି ଆକ୍ଟର ହେଇଥିବା ଦରକାର, ଇଏ ବି ତାଙ୍କ ଜୀବନରେ ଆକ୍ଟିଂରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଯେତେବେଳେ କି ଥିଏଟର କରୁଥିଲେ, ଡ୍ରାମା କରୁଥିଲେ, କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଏଇ ସମୟ ଭିତରେ ଡ୍ରାମା କରୁ କରୁ ଯାଇ ମୋହ ଘାରିଲା ତାଙ୍କୁ କ୍ୟାମେରା ସାମ୍ନାର। ଆସିଥିଲେ ଆକ୍ଟର ହେବା ପାଇଁ, କିନ୍ତୁ ଆକ୍ଟରିଂର ଚାନ୍ସ ନ ମିଳିବା ଫଳରେ ଆସିଷ୍ଟାଣ୍ଟ ଡିରେକ୍ସନ ଆରମ୍ଭ କଲେ ଏବଂ ତାପରେ ପରେ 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 ଆଜି ଫୁଲ୍ ଫ୍ଲେଜ୍ ଡିରେକ୍ଟର ମଧ୍ୟ ହେଇପାରିଛନ୍ତି ସିରିଏଲ ଏବଂ ମ୍ୟୁଜିକ୍ ଭିଡ଼ିଓର।
ସୋ ଚାଲନ୍ତୁ ସ୍ୱାଗତ କରିବା। ଆଜି ବହୁତ ସାରା କଥା ହେବା ତାଙ୍କ ସିରିଏଲ ବିଷୟରେ, ତାଙ୍କ ଆଲବମ୍ ବିଷୟରେ ଏବଂ ବ୍ରହ୍ମପୁରରୁ ଭୁବନେଶ୍ୱର ଏଇ ଜର୍ଣ୍ଣି କେମିତି ଥିଲା ତାଙ୍କ ପାଇଁ ସେ ବିଷୟରେ।
ସୋ ଏ ବି ସ୍କୋୟାରର ଜର୍ଣ୍ଣିକୁ ପୁରାପୁରି ଫୁଲ୍ ଫ୍ଲେଜେଡଲି ଯିଏ ଆଗକୁ ନେଇପାରିଛନ୍ତି, ସେ ହେଉଛନ୍ତି ନିର୍ଦ୍ଦେଶକ ହେମନ୍ତ କୁମାର ଦାସ ମହୋଦୟ। ଆଜି ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ହେମନ୍ତ କୁମାର ଦାସ ମହୋଦୟ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଏ ଯୋଉ ଯେମିତି ଆପଣଙ୍କୁ ଦେଖିଲା ପରେ ଆକ୍ଟର ଭଳିଆ ଦେଖାଯାଉଛି ତ।
ଆପଣ କେମିତି ଅଛନ୍ତି? ଆଜ୍ଞା।
ହେମନ୍ତ, ଆକ୍ଚୁଆଲି କ'ଣ ଆକ୍ଟର ହେବା ପାଇଁ ଆସିଥିଲେ ଆପଣ?
ନିଶ୍ଚୟ, ସେ କଥାଟି ଆକ୍ଚୁଆଲି ସତ। ମୁଁ ଆକ୍ଚୁଆଲି ଆର୍ଟିଷ୍ଟ ହେବା ପାଇଁ ଭୁବନେଶ୍ୱର, କଟକ ବହୁତ ବାର ଆସିଥିଲି, ଅଡ଼ିସନ୍ ଫଡ଼ିସନ୍ ବି ଦେଲି, କିନ୍ତୁ ଦୁଇଟା ଜିନିଷ ମୋ ପାଇଁ ମ୍ୟାଚ୍ କଲା। ଏକରେ ମୋର ଫେସ୍ ଭ୍ୟାଲୁ ଆଣ୍ଡ ସେକେଣ୍ଡ ମୋ ନର୍ଭସନେସ୍ ଟିକେ। ମାନେ ଯେଉଁ ଅଡ଼ିସନ୍ ଦେଲି ବିଗ୍ ବ୍ରେକ୍, ଆମର ଯେଉଁ ତରଙ୍ଗର ବିଗ୍ ବ୍ରେକ୍ ହୁଏ, ସେଠି ରାଜୁ ମିଶ୍ର ସାର୍ଙ୍କୁ ଦେଖି ମୁଁ ଟିକେ ନର୍ଭସ୍ ହେଇଯାଇଥିଲି।
କାହିଁକି?
ସିଏ ଜଜ୍ ଥିଲେ ଯେହେତୁ, ତାଙ୍କୁ ଦେଖିଲେ ଯିଏ ବି ପ୍ରତି ଆର୍ଟିଷ୍ଟଙ୍କର ଟିକେ ଝାଳ ଫାଳ ବାହାରିଯାଏ। ମୋର ବି ସେମିତି ହେଇଥିଲା। ସେ ଗୋଟେ ଡାଇଲଗ୍ ଲେଖିକି ଦେଲେ ଯେ ଏଇଟାକୁ ତୁମେ ତିନିଟା ମଡୁଲେସନରେ କହିବ। ମୁଁ କାଗଜ ଧରିଲି, ବାହାରକୁ ଆସିଲି, ଭାବିଲି ତାଙ୍କ ଆଗରେ ଯାଇକି ପୁଣି ଆଉ ଥରେ ସେଇ ଡାଇଲଗ୍ଟି କେମିତି କହିବି କହିକିରି ମୁଁ ଆଉ ଭିତରକୁ ନ ଯାଇ ଡାଇରେକ୍ଟ ଟ୍ରେନରେ ବସି ବ୍ରହ୍ମପୁର।
ଏ ଭାଇ!
ସିଧା ବ୍ରହ୍ମପୁର?
ସିଧା ବ୍ରହ୍ମପୁର। ତାପରେ
ମାନେ କେବେ କେବେ ଲାଗେ ଯଦି ମୁଁ ଦେଇଥାନ୍ତି କାଳେ କ'ଣ ହେଇଥାନ୍ତା ବୋଲି, ସେଟା ଅଫସୋସ ହୁଏ?
ନିଶ୍ଚୟ। ମୁଁ ଅଫସୋସ ରହିଗଲା ଯେ ଯଦି ମୁଁ ଦେଇ ଦେଇଥାନ୍ତି ସେଦିନ, କାଳେ ଯଦି ସିଲେକ୍ଟ ହେଇଯାଇଥାନ୍ତି, ତାହେଲେ ଆଜି ଗୋଟେ ଆର୍ଟିଷ୍ଟ ହେଇଥାନ୍ତି। କିନ୍ତୁ ଆର୍ଟିଷ୍ଟ ହେବା
ଅଫସୋସ ରହିଗଲା କି ଆର୍ଟିଷ୍ଟ ହେଲେନି ବୋଲି?
ନା, ଏତେ ବି ଅଫସୋସ ନୁହଁ, ଜଷ୍ଟ ଟିକେ ଅଫସୋସ। ଏବେ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ମୋତେ ଲାଗୁଛି ଯେ ଆର୍ଟିଷ୍ଟ ଲାଇନକୁ ଯାଇନି, ବର୍ତ୍ତମାନ ଠିକ୍ ଅଛି ବୋଲି ମୁଁ ଭାବୁଛି।
ଓକେ, ଆପଣ ଏତେ ଜଣ ଆକ୍ଟର ଆକ୍ଟ୍ରେସକୁ ବର୍ତ୍ତମାନ ଆପଣଙ୍କ ତିଆରି କରୁଛନ୍ତି, ସେମାନଙ୍କୁ ନେଇ କାମ କରୁଛନ୍ତି।
ତିଆରି କରିସାରିଲେଣି ଆପଣ।
କିଛି ସିନିୟର ଅଛନ୍ତି, କିଛି ଜୁନିୟର ବି ଅଛନ୍ତି।
ଆଜ୍ଞା।
କାହା ସହିତ କାମ କରିବା ଭାରି ଇଜି ହେଉଛି?
ଇଜି ସମସ୍ତଙ୍କ ସହିତ, କାହିଁକିନା ମୁଁ ଏବେ ଯେଉଁମାନଙ୍କ ସହିତ କାମ କରୁଛି ସମସ୍ତଙ୍କୁ ମୁଁ ଇଜିଲି ହ୍ୟାଣ୍ଡେଲ୍ କରୁଛି। ମାନେ ଜୁନିୟର ସିନିୟର କାହାକୁ ଭାବେନି, ସମସ୍ତଙ୍କୁ ଏକ ଭାବେ ମୁଁ। ତ ସେମାନେ ମୋ ଅନୁଯାୟୀ ମୁଁ ଯାହା ବି କହିଦିଏ ସେଇ ଅନୁସାରେ ହିଁ କାମ ହୁଏ।
ବହୁତ ବଢ଼ିଆ।
ସେଇ କଥା ତ ଦେଖୁନାହାନ୍ତି, ଅଭିନେତା ବିକାଶ ଅଛନ୍ତି ଆମ ସହିତ ଟେଲିଫୋନରେ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ତ ଭାରି କ୍ଲୋଜ ହେମନ୍ତଙ୍କ ସହିତ।
ଆଜ୍ଞା।
ଦାଦା ନମସ୍କାର।
ମୁଁ ଆପଣଙ୍କ ସାଙ୍ଗରେ ବି ବହୁତ କ୍ଲୋଜ।
ଆଜ୍ଞା।
ଦାଦା ନମସ୍କାର।
ନମସ୍କାର ନମସ୍କାର ହେମ।
ଆଜ୍ଞା।
ମତେ ଭାରି ଖୁସି ଲାଗୁଛି, ଆଜି ପ୍ରଥମ ଥର ତତେ ନ୍ୟୁଜ 7ରେ ଦେଖିକି ଭାରି ଖୁସି ଲାଗୁଛି। ଭଗବାନଙ୍କୁ ଡାକୁଛି ତୁ ଆହୁରି ଉପରକୁ ଯା।
ଆଜ୍ଞା।
ଆଉ କଣ ମୁଁ ଟିକେ କଥା ହେବି।
ସିରିଏଲ ସେଟ୍ ଭିତରେ ବିକାଶ ଭାଇ, ସିରିଏଲ ସେଟ୍ ଭିତରେ ହେମନ୍ତ କେମିତି ରୁହନ୍ତି?
ତାର ସବୁ ଭଲ ଗୁଣ, ସବୁବେଳେ କାମ ଉପରେ ଫୋକସ ଥାଏ।
ନାଇଁ, ମାନେ ସାଇଲେଣ୍ଟ।
ଆଉ ବେଳେ ବେଳେ ଏଇ କାମ ଟେନସନରେ ମୁହଁଟାକୁ ଏମିତି କରିଦେଇଥବ, ଯିଏ ଭାବିବ ତା ମୁହଁରେ କିଏ ଗୋବର ମାରିଦେଇଛି, ଏତେ ଟେନସନ। ଆଉ ସମସ୍ତିଙ୍କ ସାଙ୍ଗରେ ତାର ଭଲ ମିଶାଣିଆ ପିଲାଟି।
ଆଚ୍ଛା, ଖରାପ ଗୁଣ କଣ ଅଛି?
ତାର ଖରାପ ଗୁଣ, ତାକୁ ଯଦି କେତେବେଳେ ପଚାରିଦବୁ, ଆରେ ହେମ, ଆମେ ତ ବୁଢା ହେଇଗଲୁଣି, ଟିକେ କେବେ ବାହା ହବୁ କହ, ସେ ବାହାଘର କଥାଟା ଶୁଣିଲେ ଭାରି ଚିଡଚିଡି, ଯାହା ବାହା ନା ଧରୁନି।
କାହିଁକି, ବହୁତ ଥର ଧୋକା ଖାଇଛନ୍ତି କି?
ନା, ବହୁତ ଦୋକାନ ଆକ୍ଚୁଆଲି ମୋର କାମ ଉପରେ ଫୋକସ୍ ଥାଏ, ତ ଏ କଥା ଗୁଡ଼ା ଯଦି ଯେତେବେଳେ ଫ୍ୟାମିଲି କଥା କିଛି ଆସେ, ତ ମୁଁ ସେଗୁଡ଼ା ସବୁ ଆଭଏଡ଼ କରିବାକୁ ଚାହେଁ। କାମ ଭିତରେ, ସେ କାମ ଭିତରେ ପଚାରୁଥିବେ, ଯେତେବେଳେ ମୁଁ ଟେନସନ୍ରେ କାମ କରୁଥିବି, ସେ ଟାଇମ୍ ସେ ପଚାରିବେ, ତ ବାହା ହେଇଗଲେ ସବୁ ତୋର ଟେନସନ୍ ଫ୍ରି ହେଇଯିବ।
ନାଇଁ,
ସେତେବେଳକୁ ମୋ ଚିଡ଼ା ଲାଗେ। କାମ ଟାଇମ୍ରେ ମୁଁ କାହାକୁ ଦେଖିନି, ଫ୍ୟାମିଲି ଲୋକ ଆସିଲେ ବି କାହାକୁ ଦେଖିନି, ଓନ୍ଲି କାମ।
ଓକେ,
କାମ ବାହାରେ ଆପଣ ଆସିବେ, ମୋ କାନ୍ଧରେ ହାତ ପକେଇଦେବେ, ସାଙ୍ଗ ଭଳିଆ କଥା ହେଇଯିବା, କିନ୍ତୁ ସୁଟିଂ ସେଟ୍ ଭିତରକୁ ଗଲେ ମାନେ ମୋର ପ୍ରିନ୍ସିପୁଲ୍ ଅନୁସାରେ ଚାଲିବା ଦରକାର।
ଆପଣ କାମ କରନ୍ତୁ, ଖୋଜି ଖାଜିକି ଦେଖେଇ ଦିଅନ୍ତୁ। ସେ ତ ସୁଟିଂ ସେଟ୍ ଭିତରେ ସବୁ ଜିନିଷ ହଁ କହିବେ। ଆପଣ କହିବେ ତୋର ଏ ପାଇଁ ଏଇଟା ଝିଅ ଖୋଜା ହେଇଛି, ଏଇଆ ଏଇଆ ସେୟା ସେୟା, ସେ କହିବେ ଓକେ।
ବିକାଶ ଭାଇ ଦାୟିତ୍ୱ ନେଇଗଲେ ହେଲା। ଆଉ thank you ବିକାଶ ଭାଇ, ଆପଣଙ୍କ ଅଭିନୟ ଏମିତି ଜାରି ରହିଥାଉ ଏବଂ ଆପଣ ଦର୍ଶକଙ୍କର ହୃଦୟ ଭିତରେ ଏମିତି ଅଛନ୍ତି ଆଉ ରହିଥାନ୍ତୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ।
ଆଚ୍ଛା, ଯେହେତୁ ଆକ୍ଟିଂ କରିବାକୁ ଆସିଲେ, ପଳେଇଲେ, ଆପଣଙ୍କୁ ଏଇଟା କାହିଁ ଲାଗିଲା କି ମୁଁ ଡିରେକ୍ସନରେ କାମ କରିବି ବୋଲି?
ଆଜ୍ଞା। ନା, ନେକ୍ସଟ ଟାଇମ୍ ପୁଣି ଆଉ ଥରେ ପୁଣି 2014ରେ ମୁଁ ଆସିଥିଲି ଜଣଙ୍କ ସହିତ, ହଠାତ୍ ମାନେ ରଙ୍ଗ ନମ୍ବରରୁ ନ୍ୟୁଜ୍ ପେପର ଗୋଟେ ନମ୍ବର ପାଇଲି ଯେ ଆକ୍ଟିଂ ପାଇଁ ଯୋଗାଯୋଗ କରନ୍ତୁ।
ଆଚ୍ଛା, ମାନେ ଆକ୍ଟିଂର ନିଶାଟା କିନ୍ତୁ ଛାଡ଼ି ନଥିଲା।
ରଙ୍ଗ ନମ୍ବର ଗୋଟେ ଲୋକଙ୍କୁ ମୁଁ ଭେଟିଲି, ଛାଡ଼ି ନଥିଲି। ମୁଁ ପୁଣି 6 ମନ୍ଥ ଛାଡ଼ିକି ପୁଣି ଆସିଲି ଅଡ଼ିସନ୍ ଦେବାକୁ।
ଆପଣ ବ୍ରହ୍ମପୁରର, କିନ୍ତୁ ଦେଖାଯାଆନ୍ତି ବାରିପଦିଆ।
ମୁଁ ସେଠି
ବହୁତ ଜଣ ପଚାରୁଥିବେ ଆପଣଙ୍କ ଘର ବାରିପଦା କି ମୟୂରଭଞ୍ଜ କି?
ମୁଁ ବ୍ରହ୍ମପୁର ଗଲେ ବର୍ତ୍ତମାନ କେହି ମୋତେ ଆଉ ବ୍ରହ୍ମପୁର କହୁନାହାନ୍ତି,
ଆଉ
ଆଉ
ସମସ୍ତେ କହୁଛନ୍ତି ଭୁବନେଶ୍ୱର ନହେଲେ ବାରିପଦା
ଏମା,
ଆଚ୍ଛା,
ଚେହେରାରୁ ମାନେ।
ଆକ୍ଚୁଆଲି ଘର ବ୍ରହ୍ମପୁରରେ କୋଉଠି?
ଆକ୍ଚୁଆଲି ବ୍ରହ୍ମପୁର ହେଉଛି engineer school square, town just entry ହଉ ହଉ ଘର ପଡ଼ିବ।
ଆଚ୍ଛା,
ବାପା ମା ସମସ୍ତେ ଗାଁରେ ଅଛନ୍ତି?
ସମସ୍ତେ ଅଛନ୍ତି।
କେତେ ଭାଇ ଭଉଣୀ?
ଆମେ ଚାରି ଭାଇ, ଭଉଣୀ ନାହାନ୍ତି।
ଆପଣ କେତେ ନମ୍ବର?
ଆପଣ କେତେ?
ମୁଁ 2 ନମ୍ବର,
ଆଚ୍ଛା, ମାନେ ଆପଣ, ଆଚ୍ଛା, ଓକେ।
ମଝିଆ।
ଓକେ,
ଅଭିନେତା ଅର୍ପଣ ଅଛନ୍ତି।
ଟେଲିଫୋନରେ ବର୍ତ୍ତମାନ ଆମ ସହିତ। ଗୁଡ୍ ମର୍ଣ୍ଣିଂ ଅର୍ପଣ ଭାଇ।
ନମସ୍କାର କେପି, ନମସ୍କାର ଗୁଡି, ଗୁଡି ଗୁଡି ବାପା।
ନମସ୍କାର।
ଅର୍ପଣ ଭାଇ
ଭାଇ ନମସ୍କାର, ଭାଇ ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର ହେମ।
ଆଜ୍ଞା,
ବହୁତ ଖୁସି ଲାଗୁଛି ରେ ତୋତେ ଦେଖିକି। ଆରେ ମୁଁ କାଲି ପୋଷ୍ଟ ଦେଖିଲା ବେଳକୁ ମୁଁ ଡାଉଟରେ ପଡିଲି।
thank you, thank you.
ମୁଁ କହିଲି ଏ ତ ସୁଟିଂ ଥିବ, ସକାଳୁ ଆସିକି ଲାଇଭ୍ କରିବି, ପୁଣି କେତେବେଳେ ଯିବ? ମୁଁ ଭାବିଲି ତୋର ବୋଧେ ରେକର୍ଡିଂ ହେଇକି ବାଜିବ ବୋଧେ।
କନଫର୍ମ ହେଇଗଲେ ତ?
କନଫର୍ମ ହେଇଗଲି ଯେ ଲାଇଭ୍ ବୋଲି।
ଆମର ଏଠି ଲାଇଭ୍ ସବୁ ସିଧା ପ୍ରସାରଣ।
ସବୁ ଜୀବନ୍ତ। କଣ କହିବେ?
କଣ କହିବି, ସେ ତା ଜୀବନରେ ଏମିତି ଆଗକୁ ବଢି ଚାଲୁ, ଭଗବାନ କରନ୍ତୁ।
ହଁ,
ପାଖରେ ମା ଅଛି ରେ ନେ।
ଇଏ
ହେମନ୍ତ,
ଆଜ୍ଞା ମା ନମସ୍କାର।
ବହୁତ ଖୁସି ଲାଗୁଛି ବାପା।
ଆଜ୍ଞା ଆଜ୍ଞା
ବହୁତ ଭଗବାନ କରନ୍ତୁ ଆହୁରି ଉପରକୁ ଉପରକୁ ଯା।
ଆଜ୍ଞା ଆଜ୍ଞା
ତତେ ଏମିତି ମୁଁ ଦେଖିକି ବହୁତ ଖୁସି ଲାଗୁଛି।
ଆଜ୍ଞା।
ହଉ।
ବହୁତ ବଢିଆ ମାଉସୀ, ଏମିତି ଆଶୀର୍ବାଦ ଥାଉ, ମୋ ଉପରେ ବି ଟିକେ ଥାଉ, ଗୁଡି ଉପରେ ବି ଟିକେ ଥାଉ।
ହଁ, ମୋ ମା ସମସ୍ତଙ୍କୁ ଆଶୀର୍ବାଦ ଦିଏ ବାପା। ମାର ପଣତ କାନି ସବୁବେଳେ ଛୁଆ ମାନଙ୍କ ମୁଣ୍ଡ ଉପରେ ଥାଏ।
ତା କାନିଟା ସବୁଠୁ ବଡ ଥାଏ। ହଉ ମାଉସୀ, ଭଲରେ ଥିବେ।
Thank you, ଆପଣ ବି ସୁସ୍ଥ ଥାନ୍ତୁ।
ହଉ।
Thank you. ଅର୍ପଣ ଭାଇ ଫୋନ୍ କରିଥିଲେ ଏବଂ ମାଉସୀଙ୍କୁ ମଧ୍ୟ ବହୁତ ବହୁତ ନମସ୍କାର, ଧନ୍ୟବାଦ ଆପଣଙ୍କୁ।
ନିରଞ୍ଜନ ଅଛନ୍ତି ଭୀମଟାଙ୍କିରୁ।
Good morning.
Good morning sir.
Good morning, good morning.
କେମିତି ଅଛନ୍ତି?
ଭଲ ଭଲ।
ଆଉ ସାର୍, ହେମନ୍ତ ସାର୍ଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତି।
ହେମନ୍ତ ସାର୍ ହିଁ କଥା ହଉଛନ୍ତି।
ହଁ, କଥା ହଁ।
Sir, good morning.
Good morning, good morning Niranjan ଭାଇ।
ସାର୍, କେମିତି ଅଛନ୍ତି?
ଭଲ ଭଲ, ବହୁତ ଭଲ। ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି। ଆପଣଙ୍କ ନିର୍ଦ୍ଦେଶନା ବହୁତ ବଢ଼ିଆ, ଆପଣଙ୍କ ସିରିଏଲ ବହୁତ ବଢ଼ିଆ ଲାଗେ ମୋତେ।
ଆଜ୍ଞା ଆଜ୍ଞା, ଏମିତି ଭଲ ପାଇବା ଥାଉ ମୋ ଉପରେ।
ଦେଖ, ସିନ୍ଦୁରର ଅଧିକାର ଦେଖନ୍ତି ସବୁଦିନ?
ସିନ୍ଦୁରର ଅଧିକାର ସବୁ ଏପିସୋଡ଼, କୌଣସି ଏପିସୋଡ଼ ମିସ୍ କରିନି। ସେଟ୍କୁ ବି ଯାଇଛି ବୁଲିବାକୁ।
ଆଚ୍ଛା,
ଆଉ ଛତୁଆ ଭାଇଙ୍କୁ ଟିକେ ଆଣନ୍ତୁ ସାଥିରେ।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ଆଉ ଟିକେ ଛତୁଆ ଭାଇର ରୋଲ ବଢ଼ାନ୍ତୁ, ଏଇଆ ତ?
ବଢ଼ିଆ ଆଜ୍ଞା।
ହଁ,
ହଉ ହଉ, ନିର୍ଦ୍ଦେଶକଙ୍କୁ କହିଲେ ଦେଖିବା କଣ କରୁଛନ୍ତି ଆଉ ହେଲା।
Thank you, thank you ଭାଇ ଫୋନ୍ କରିଥିଲେ। ଛତୁଆ ଭାଇ ମାନେ ସେଇ ବିକାଶ ଭାଇ ଯୋଉ ନୁହେଁ, ସିଏ ହେଉଛନ୍ତି ସେଇ ଛତୁଆ ଭାଇ, ବୁଝିପାରିଲେ ତ?
ତ ସେ ଯୋଉ ଭୁଲରେ ରଙ୍ଗ ନମ୍ବର ଲାଗିଲା ପରେ କଣ ହେଇଥିଲେ, ତାପରେ କେମିତି ଆକ୍ଟିଂରୁ ଡିରେକ୍ସନ ଆଡକୁ ଗଲେ?
ଯୋଉ ଗୀତଟି ଦେଖିଲେ, ମ୍ୟୁଜିକ୍ ଭିଡ଼ିଓ ସଂଖ୍ୟା ଏତେ ନୁହେଁ, କାରଣ କ'ଣ?
ଆଜ୍ଞା। କାରଣ କ'ଣ, ମୋତେ ସେ ସିରିଏଲରୁ ଟାଇମ୍ ଏତେ ମିଳେନି ଯେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ସମୟ ମିଳେନି। କାହିଁକିନା ମ୍ୟୁଜିକ୍ ଭିଡ଼ିଓ ମୁଁ ଯେଉଁ ଲେବୁଲ୍ ଭାବିଛି, ସେଇଟା କରିବା ପାଇଁ ମୋତେ ମିନିମମ୍ 3ରୁ 4 ଦିନ ଦରକାର।
ମାନେ ରୋମାଣ୍ଟିକ ସଙ୍ଗ ନା ଟିକେ?
Romantic song, romantic song, sad song ବି କରିବା ଇଚ୍ଛା, କିନ୍ତୁ ମୋର କନସେପ୍ଟ ୱାଇଜ୍ ମୁଁ ସବୁ କରେ।
ଆଚ୍ଛା,
ନାଚ ଗୀତକୁ ଜମା ମୁଁ ପସନ୍ଦ କରେନି। କନସେପ୍ଟ ୱାଇଜ୍ କରିବାକୁ, ଯେହେତୁ କନସେପ୍ଟ ମାନେ 2 ଦିନରୁ 3 ଦିନ ଲାଗିବ ସୁଟିଂ ପାଇଁ, ତ ସେତିକି ଛୁଟି ମେଗା ଧାରାବାହିକ ଭିତରେ ଡିରେକ୍ଟରକୁ ମିଳେନି।
ଅଫକୋର୍ସ। ଓକେ, ଯୋଉ କଥା କହୁଥିଲେ
ରଙ୍ଗ ନମ୍ବର ଗୋଟେ,
ରଙ୍ଗ ନମ୍ବରରୁ ନମ୍ବର ଲାଗିଲା, ମୁଁ ସେ ଲୋକଙ୍କୁ ଆସିକି ଦେଖା କଲି।
ମାନେ ରଙ୍ଗ ନମ୍ବର ମାନେ ଆଉ ଗୋଟେ ଲଗାଉଥିଲେ, ଆଉ ଜଣେ ଲାଗିଗଲା ତ ସେ।
ବୋଧେ ଲାଗିଯାଇଛି ନ୍ୟୁଜ୍ ପେପରରେ, ଭୁଲରେ ସେଇ ନମ୍ବରଟି ଆସିଥିଲା, ମୁଁ ଲଗେଇଦେଲି।
ଆଚ୍ଛା
ସିଏ ମୋତେ କଟକ ଡାକିଲେ ଆକ୍ଟିଂ କରିବା ପାଇଁ।
ଆଚ୍ଛା,
ତ ମୁଁ ଆସିଲି, ତାଙ୍କୁ ଦେଖା କଲି।
ତାପରେ ସେ କହିଲେ, ନା ଏମିତି ଆର୍ଟିଷ୍ଟ ହେବା ପାଇଁ ଅଡ଼ିସନ୍ କିଛି ଆବଶ୍ୟକତା ନାହିଁ, ଆଉ ତୁମକୁ ପଇସା ଦେବାକୁ ପଡ଼ିବ ଆକ୍ଟିଂ ପାଇଁ। ତ ମୁଁ ପଚାରିଲି କେତେ ଟଙ୍କା, କ'ଣ କେମିତି ଦେବାକୁ ପଡ଼ିବ?
ଆଜ୍ଞା,
ନା ମିନିମମ୍ 10,000 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି ଏତେ ଟଙ୍କା ମୋ ପାଖରେ ନାହିଁ, ତାହେଲେ ତୁମ ଦ୍ୱାରା ହେଇପାରିବନି। ତ ମୁଁ ବହୁତ ଆଡ଼ଜଷ୍ଟ କରିକିରି କେଉଁଠୁ ପଇସା ପତ୍ର ବାକି ପତ୍ର ଆଣିକିରି ସେ ଲୋକକୁ ଦୁଇଟା ଫେଜ୍ରେ ପଇସା ଦେଲି। ମୋତେ ନେଇକିରି ସୁଟିଂ ସେଟ୍ ବୁଲେଇଲେ। ମୁଁ ତାପରେ ବିଶ୍ୱାସ ହେଇଗଲା ଯେ ସେ ଲୋକ ଯାହା ମୋତେ କାମ ଦେବ, ଯେହେତୁ ସୁଟିଂ ସେଟ୍ ଆଣି ବୁଲେଇଲାଣି ମାନେ ତାହେଲେ କାମ ଦେବ। କିନ୍ତୁ ସେଠି ତାପରେ ସେ କହିଲେ ଯେ ଆମର କ'ଣ, ମୁଁ ଜାଣିନଥିଲି ସେ ଟାଇମ୍ରେ ସିଡ୍ୟୁଲ୍ ପ୍ୟାକଅପ୍ କ'ଣ ହୁଏ। ତ ମୋତେ ହଠାତ୍ ଦିନ ସୁଟିଂ ଚାଲିଥିଲା, ଗୋଟେ ଦିନ କହିଲେ ଆଜିଠୁ ଆମର ସିଡ୍ୟୁଲ୍ ପ୍ୟାକଅପ୍, ଆଉ 5-7 ଦିନ ପରେ ସୁଟିଂ ହେଲେ ତୁମକୁ ଡାକିବା କହିଲେ।
ହଁ ହଁ,
ତାପରେ ମୁଁ ଆସିଲି, ତାଙ୍କ ଘର ବି ଦେଖିନି, ପଇସା ଖାଇଛୁ
ତାପରେ ପଇସା ଖାଇଛୁ।
ମାନେ ଇଏ ସିଡ୍ୟୁଲ ପ୍ୟାକଅପ୍ ଆଜି ପର୍ଯ୍ୟନ୍ତ ଚାଲିଛି।
ଆଜି
ଚାଲିଛି ସିଡ୍ୟୁଲ୍ ପ୍ୟାକଅପ୍। ସେଇଠୁ ମନ ହେଲା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କାମ କରିନି ବୋଲି ଗୋଟେ ମାନେ ମନରେ ଇଏ ପଳେଇ ଆସିଲା, ଆଉ କରିବିନି କାମ, ଯଦି କରିବି ପରଦା ପଛରେ କାମ କରିବି, କିନ୍ତୁ ପରଦା ଆଗରେ ଆଉ କାମ କରିବିନି।
ସିଏ ଏପର୍ଯ୍ୟନ୍ତ
ଆର୍ଟିଷ୍ଟ ହେଲେ ଏତେ ଷ୍ଟ୍ରଗଲ୍, ଏତେ ହଇରାଣ ହେବାକୁ ପଡ଼ିବ ମୁଁ ଜାଣିନଥିଲି ଆର୍ଟିଷ୍ଟ ଲାଇଫ୍ଟା।
ମାନେ କେତେବେଳେ ଆପଣ ଲାଗିଲା କି ନାଇଁ ମୁଁ ଆର୍ଟିଷ୍ଟ ନୁହେଁ, ଆର୍ଟିଷ୍ଟ ହେଇପାରିବିନି? ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରି ସୁନ୍ଦର ପିଲା, ସୁନ୍ଦର ଚେହେରା, ଗୋରା ଚେହେରା ଏସବୁକୁ ଭାରି ଖୋଜେ।
ହଁ, ସେଥିପାଇଁ
ୟାର ଶିକାର ଆପଣ ହେଇଛନ୍ତି କି? ଆପଣଙ୍କ ରଙ୍ଗ ଆପଣଙ୍କ ପାଇଁ?
ନାଇଁ ନାଇଁ ନାଇଁ, ଏ ଚେହେରା ସକାଶେ ହେଇନି, ମୋର ନର୍ଭସନେସ୍ ସକାଶେ। ଆଉ ଦ୍ୱିତୀୟଟା ଏବେ ଯେଉଁ କହିଲି, ଯେଉଁ ଇନସିଡେଣ୍ଟ ହେଇଥିଲା ମୋ ସହିତ, ଇନସିଡେଣ୍ଟ ପରଠୁ, ଠକାମିର ଶିକାର ପରଠୁ ମୁଁ ଛାଡ଼ିଦେଲି ଯେ
ଠକାମିର ଶିକାର।
ତେବେ
ଆଚ୍ଛା, ଏଇସବୁ ଭିତରେ ଘରେ କ'ଣ ଥିଲା କି, ମାନେ ଘରେ କ'ଣ ଚାହୁଁଥିଲେ ଆପଣ?
ଆର୍ଟିଷ୍ଟ ଆଉ ହେବିନି। ଘରେ କିଛି ଜାଣିନଥିଲେ ଏସବୁ। ମୁଁ ଆସିକିରି
ତାହେଲେ ଭୁବନେଶ୍ୱର କାହିଁ ଆସୁଛନ୍ତି ବୋଲି କୁହନ୍ତି?
ଭୁବନେଶ୍ୱର ମୁଁ ଘରେ କୁହେନି ନା, କାହିଁକିନା ମୁଁ ଯେଉଁ ଟ୍ରାଭେଲ୍ସ ଏଜେନ୍ସିରେ କାମ କରୁଥିଲି ସେଠି ମୋର ଡ୍ୟୁଟି ପଡ଼େ ସକାଳ 8ଟାରୁ ରାତି 12 ପର୍ଯ୍ୟନ୍ତ, ତା ଭିତରେ ଯିବା ଆସିବା ମୁଁ କରିକିରି ଟାଇମ୍ ସେଟେଲ୍ କରିଦିଏ।
ଆଚ୍ଛା, ସି
ଓକେ, ସେଠି ଗୋଟେ କାମ ଆରମ୍ଭ କରିସାରିଥିଲେ।
ହଁ,
ଓହୋ, କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲେ, ସେଠି କି ଡ୍ରାମା କରିଥିଲେ?
ନାଇଁ, କଲେଜ ଯେହେତୁ ମୁଁ 2011ରେ ଜଏନ୍ କଲି, 2011ରେ ମୁଁ ଆସିଷ୍ଟାଣ୍ଟ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ତ ସେ ଟାଇମ୍ରେ ଯେହେତୁ ମୁଁ କଲେଜରେ ପ୍ରାୟ ମୋର ଏବେ ବି ଯାଇ ଆଟେଣ୍ଡାନ୍ସ ଖୋଜିଲେ ମୋର ଗୋଟେ ଦିନ ମୁଁ ପ୍ରେଜେଣ୍ଟ ନଥିବି, ଗେଟ୍ ପାଖରେ ରହେ, ପିଲାଙ୍କୁ ମନୋରଞ୍ଜନ କରିବା, ସାୟରୀ କବିତା ଫବିତା ସମସ୍ତଙ୍କୁ କହିକିରି ଥଟ୍ଟା ମଜାରେ ଇଏ କରେ। ତ ପିଲାମାନେ କହିଲେ ଯେ ଇଏ ଡ୍ରାମାଟିକ୍ ସେକ୍ରେଟାରୀ ହେବା ପାଇଁ ଯୋଗ୍ୟ, ତ ନେକ୍ସଟ ଇଲେକ୍ସନରେ ଆକୁ ଡ୍ରାମାଟିକ୍ ସେକ୍ରେଟାରୀ ଏଗେନଷ୍ଟରେ କେହି ଛିଡ଼ା ହେବେନି, ସେ ଡ୍ରାମାଟିକ୍ ସେକ୍ରେଟାରୀ ହେଲେ ଆମ କଲେଜ ଡ୍ରାମା ଫାମା ଟିକେ କରିବା। ସାର୍ ମ୍ୟାଡ଼ାମ୍ ମାନେ ବି କହିଲେ ପିଲାଟି ଭଲ ଲାଗୁଛି। ତ ଫାଷ୍ଟ ବର୍ଷ ମୁଁ ଡିରେକ୍ସନ୍ ଦେଲି ଗୋଟେ ନିଜେ ଲେଖିକିରି ଦେଇଥିଲି, ଅନ୍ଧ ସମାଜ, ଯେଉଁ ଗୁଣି ଗାରେଡ଼ି ଉପରେ ଗୋଟେ ନାଟକ କରିଥିଲି ଜଷ୍ଟ 30 ମିନିଟ୍ର, ସେଇଟା ଦେଲି।
କ'ଣ ଦେଇଥିଲେ ଡିରେକ୍ସନ? ଆଚ୍ଛା,
ସେଇଟା ପରେ ସାର୍ ମାନେ ଖୁସି ହେଇକିରି କହିଲେ ନା ନେକ୍ସଟ ଇୟର୍ ବି ତୁମକୁ କରିବାକୁ ପଡ଼ିବ। ତାପରେ କଲି ଯେଉଁ ଆଜିକାଲି ଗରିବ ପିଲାଙ୍କୁ ଚାକିରି ମିଳୁନି, ଧନୀ ଲୋକମାନେ ପଇସା ଦେଇକିରି କେମିତି ଚାକିରି ପାଇଯାଉଛନ୍ତି ତାଙ୍କ ପିଲାମାନଙ୍କୁ, ତା ଉପରେ କାନ୍ଦୁଅଛି ଆଜି ଯୁବ ସମାଜ, ତା ଉପରେ ଗୋଟେ ଡ୍ରାମା କରିଥିଲି, ନିଜେ ବି ସେଥିରେ ଅଭିନୟ କରିଥିଲି।
ହୁଁ ହୁଁ,
ଅଭିନୟ କରି ନିର୍ଦ୍ଦେଶନା ସହିତ
ଆଚ୍ଛା
ମାନେ ଅଭିନୟ କରିବାର ନିଶାଟା ସେଇଠି ଟିକେ ସେଇଠି ପୁରା କରିଦେଲେ ଆଉ।
ସେଇଠି ଥିଲା ଟିକେ। ସେ ଟାଇମ୍ରେ ମୋତେ ବହୁତ କୋଅପରେଟ୍ କରିଛନ୍ତି ଆମର ଜଣେ ବର୍ତ୍ତମାନ ସିଏ ତ ଆକ୍ଟିଂ ବେଶୀ ନିର୍ଦ୍ଦେଶନା ଦିଅନ୍ତିନି, ଏବେ ବର୍ତ୍ତମାନ ସେ ଗୋଟେ ଇଣ୍ଟରନ୍ୟାସନାଲ୍ ସେଣ୍ଟ ଆର୍ଟିଷ୍ଟ ଅଛନ୍ତି, ସତ୍ୟନାରାୟଣ ମହାରଣା, ବ୍ରହ୍ମପୁରର ସତ୍ୟନାରାୟଣ ମହାରଣା।
ଆଚ୍ଛା,
ତ ସିଏ ବି ମୋ ସହିତ ଡ୍ରାମାରେ ମୋତେ କୋଅପରେଟ୍ କରିଥିଲେ, ବହୁତ ସହଯୋଗ କରିଥିଲେ, ଯେଉଁଥିପାଇଁ ମୁଁ ଆଗକୁ ଆସିପାରିଲି। ସିଏ ଏବେ ପର୍ଯ୍ୟନ୍ତ ବି ଖୁସି ହୁଅନ୍ତି ମୁଁ ଆସି ଏ ଜାଗାରେ ପହଞ୍ଚିଗଲି, ତାଙ୍କୁ ଖବର ନଥିଲା ଯେ ମୁଁ ଏ ଜାଗାରେ ପହଞ୍ଚିଗଲି ବୋଲି।
ଆଚ୍ଛା, ଇଏ ତ ଭାବିଦେଲେ ପଛକୁ ଯିବେ ବୋଲି, ବଟ୍ ତାର ଏକ୍ସପିରିଏନ୍ସ ତ ଆପଣଙ୍କର କିଛି ନଥିଲା ନା ଡିରେକ୍ସନର, ସେଇଟା କେମିତି ଭାବିଲେ କି ନାଇଁ ମୁଁ ଡିରେକ୍ସନ ଦେବି ବୋଲି, କାହା ପାଖକୁ ଯାଇଥିଲେ?
ଆଜ୍ଞା, ନା ନାଇଁ, ଭାବି ଦେଇଥିଲି ଯେ ମୁଁ ଆଉ ପରଦା ଆଗରେ କାମ କରିବିନି, ପରଦା ପଛରେ ଏନି କାମ ଯାହା ମିଳିବ କରିବି, କିନ୍ତୁ ଜାଣିନଥିଲି ଆସିଷ୍ଟାଣ୍ଟ ଡିରେକ୍ସନରେ କାମ କରିବି ବୋଲି।
ଆଚ୍ଛା,
ମୁଁ କହିଥିଲି ଏନି କ୍ୟାମେରା ମିଳୁ, ଲାଇଟ୍ ମିଳୁ, ମେକଅପ୍ ମିଳୁ, ଯେଉଁଥିରେ ମିଳୁ ଗୋଟେ କାମ କରିବି,
ବଟ୍ ସେଇଟା କେବେ ଭାବିନାହାନ୍ତି ମୁଁ ତ ତାର
ମାନେ ଇଣ୍ଡଷ୍ଟ୍ରିରେ କାମ କରିବାର ଅଛି ଯାହାହେଲେ ବି।
ଇଣ୍ଡଷ୍ଟ୍ରିରେ କାମ କରିବାର ଅଛି। କାହିଁକିନା ପାଦଟା ଥରେ ପଡ଼ିଗଲା ମାନେ ତା ଭିତରେ ଭିତରେ ପଶିକିରି ଛୁଚିକିରି ଶାବଳ ହେଇକି ବାହାରିବି କେମିତି, ସେଇ ଆଇଡ଼ିଆରେ ମୁଁ ଥିଲି।
ଆଚ୍ଛା, ଓକେ,
ତ ସେଇଟା ପୁଣି କାହା ପାଖକୁ ଗଲେ, ମାନେ ସେଇ ଜିନିଷଟା କେମିତି ଜାଣିଲେ କି ନାଇଁ ପରଦା ପଛର କାମଟା କାହା ପାଖକୁ ଗଲେ ତ ପୁଣି କରିବେ?
ସେ କରିବି। ମୁଁ ଖବର ନେଲି, ମୋତେ ଜଣେ କହିଲେ ଯେ ସିଡ଼ିଏରେ ପ୍ରାୟ ଆମର କଟକ ସିଡ଼ିଏରେ ପ୍ରାୟ ସୁଟିଂ ସେତେବେଳେ ହେଉଥିଲା, ସିଡ଼ିଏରେ ସୁଟିଂ ହୁଏ, ଆଉ ତୁମେ ସେଇଠି ଯାଅ, ସୁଟିଂ ସେଠି ଯାହାକୁ ବି ଦେଖା କରିବ ତୁମକୁ ନିଶ୍ଚୟ କାମ ମିଳିଯିବ ବୋଲି ମୋତେ କହିଲେ। ତ ମୁଁ କଟକ ଆସିକି ଯେତେବେଳେ ପହଞ୍ଚିଲି, ସେଠି ମୋର ଯିଏ ଗୁରୁ ମହେଶ ହାଜରା ତାଙ୍କ ସହିତ ଦେଖା ହେଲା।
ଆଚ୍ଛା,
ଜଗତପୁର ସେଟ୍ରେ ଆମର ସିଡ଼ିଏରେ ସୁଟିଂ ହେଉଥିଲା, ସେଦିନ ସିଫ୍ଟ ହେଇକି ଜଗତପୁର ପଳେଇଥିଲେ, ଜଗତପୁରରେ ସୁଟିଂ ହେଉଥିଲା, ତାଙ୍କୁ ଦେଖା କଲି। ସେ ସେତେବେଳେ ତପସ୍ୟା ସିରିଏଲ୍ କରୁଥିଲେ, କିନ୍ତୁ ମୁଁ ଦୁର୍ଗା ସିରିଏଲ୍ ଯେହେତୁ କ୍ୟାରିୟର, ଦୁର୍ଗା ସିରିଏଲ୍ ସେ ଏକା ଜାଗାରେ ସୁଟିଂ ହେଉଥିଲା।
ହୁଁ,
ତ ତାଙ୍କୁ ଯେତେବେଳେ ଦେଖା କଲି, ସେ କହିଲେ ଏ ପିଲା ଟିକେ ନୂଆ ଆସିଛି, ଏ କ'ଣ ଆସିଷ୍ଟାଣ୍ଟ କରିବ? ସେଠି ଜଣେ ଆମର ମ୍ୟାନେଜର ଥିଲେ ଟୁକୁନା ଭାଇ ବୋଲି, କହିଲେ ହଁ ସେ ପିଲାକୁ ମୁଁ ଡକେଇଛି, ସେ ବୋଧେ କରିପାରିବ। ନା ତାକୁ କରିବ ସିଏ କାହିଁ ଜଣାପଡ଼ୁନି ଫେସ୍ରୁ, ଇଏ କ'ଣ ଡରିଲା ଭଳିଆ ମୁଣ୍ଡ ତଳକୁ ପୋତି ରହୁଛି, ଯାହା ପଚାରିଲେ ବି କିଛି କହୁନି, ରିପ୍ଲାଏ ଦେଉନି, ଇଏ କ'ଣ ଆସିଷ୍ଟାଣ୍ଟ ଡିରେକ୍ଟର? କ'ଣ ଆସିଷ୍ଟାଣ୍ଟ ଡିରେକ୍ଟର ମାନେ ଚିଲେଇବ, ଆର୍ଟିଷ୍ଟ ଯଦି ନାହାନ୍ତି ଡାଇରେକ୍ଟ ଆସିନାହିଁ ଆସ ଚିଲେଇବାକୁ ପଡ଼ିବ, ଇଏ କ'ଣ ମୁଣ୍ଡ ତଳକୁ ପୋତି
ଆସିଲେ ନାଇଁ, ଇଏ ନାଇଁ, ଆସ ଇଏ।
କାହିଁ ସେଠି ପାଟି ହଉଛି, କ'ଣ କରୁଛ, ଏଇସବୁ ତ କଥା କହିବାକୁ ପଡ଼େ
ରହିଲା। ଆଜ୍ଞା ଆଜ୍ଞା। ତ ସେଇଠି ଦେଖାହେଲା, ତ ସିଏ ଅପରଚ୍ୟୁନିଟି ଦେଲେ ଯେଉଁ ଆମେ ସେତେବେଳେ ଦୁର୍ଗା ପାଇଁ, କିନ୍ତୁ ଦୁର୍ଗାରେ ଆମେ ଥିଲୁ 4 ଜଣ ଆସିଷ୍ଟାଣ୍ଟ, ମୁଁ ହେଉଛି ଲାଷ୍ଟ 4 ନମ୍ବରରେ।
ଦୁର୍ଗା ପାଇଁ। ଲାଷ୍ଟ ଆସିଷ୍ଟାଣ୍ଟ।
ମୁଁ କହିଲି 3 ଜଣ ଉପରେ ଅଛନ୍ତି, ମୋର କାମଟା କ'ଣ ମୁଁ ଜାଣିପାରେନି। ନା ମୋତେ କହିଲେ କେବଳ କ୍ଲାପ୍ ଦେବୁ ଆଉ ଆର୍ଟିଷ୍ଟଙ୍କୁ ଡାକିବୁ। ଆର୍ଟିଷ୍ଟ ଡାକିବାଟା ବୁଝିଗଲି, କିନ୍ତୁ କ୍ଲାପ୍ ମାନେ କ'ଣ ମୁଁ ଜାଣିନଥିଲି, କ୍ଲାପ୍ କେମିତି ହୁଏ। ମାନେ ଆପଣ କହିବେ ଯଦି 1001, ମୁଁ 1001 ଲେଖି କ୍ଲାପ୍ ଦେଇଦେବି, 5 ଯିଏ କହୁଥିଲା 5 5 ଲେଖି ଦେଇଦେବି। ଡାଇରେକ୍ଟର ମାର୍କ କଲେ ଯେ ଇଏ ୟାକୁ ବୋଧେ କିଏ ଅଲଗା ଗତିରେ ନେଉଛନ୍ତି, ସେଇଠୁ ଗୋଟେ ଆସିଷ୍ଟାଣ୍ଟକୁ ଆଉଟ୍ କଲେ, ମଝିରୁ ଗୋଟେ ଆସିଷ୍ଟାଣ୍ଟ ଆଉଟ୍ କଲେ, 3 ନମ୍ବରରେ ରହିଲି।
ଆଚ୍ଛା,
ଆଚ୍ଛା,
ତାପରେ ବି କାର୍ଯ୍ୟ ଚାଲିଥିଲା, ତା ଭିତରେ ବି ସେ ଦେଖିଲେ ଇଏ ଛିଡ଼ା ହେଉଛି ଖାଲି ଚୁପଚାପ ହେଇକିରି, ମୋତେ ଗୋଟେ ଦିନ ଡାକିକି ବାଡ଼େଇଲେ ଗାଲୁ ଯେ ଚୁପଚାପ ଛିଡ଼ା ହେଲେ କିଛି ହେବନି, ଏଠି କେହି କାହାକୁ ଶୁଣୁନି, ତୁ ନିଜେ କାମ ଶିଖିକିରି ଆଗକୁ ଯିବାକୁ ପଡ଼ିବ। ଏଠି କେହି କାହାକୁ ଶିଖାନ୍ତିନି। ତ ଉପର ଲେବୁଲ୍ ଭାବୁଛୁ ଆକୁ ଯଦି ମୁଁ କାମ ଶିଖି କାଲି ସକାଳୁ ଇଏ ମୋ ଜାଗା ନେବ, ତ ନିଜେ ତୋତେ କାମ ଦେଖିକିରି କାମ ଶିଖି ଆଗକୁ ଯିବାକୁ ପଡ଼ିବ। ତ ସେଇ ଯେଉଁ କଥାଟି ତାଙ୍କର ମୋ ମାଇଣ୍ଡକୁ ଆସିଲା, ମୋତେ ଚାପୁଡ଼ା ବାହାରିଥିଲା।
ସେ ଯୋଉ ଚାପୁଡ଼ାଟା ବାଜିଥିଲା ସେ ଶିକ୍ଷା।
ସେ ସ୍କ୍ରିପ୍ଟ ମୋତେ ଆଣିକି ଦେଲେ। ସ୍କ୍ରିପ୍ଟ ତ ସ୍କ୍ରିପ୍ଟ ଆମର ଯିଏ ଲେଖୁଥିଲେ ଶ୍ରୀହର୍ଷ କର, ତାଙ୍କ ଲେଟର ଏକ୍ଜାକ୍ଟଲି ବୁଝି ହୁଏନି ଏତେ ସହଜରେ। ସ୍କ୍ରିପ୍ଟ ପଢ଼ିବା ଅସୁବିଧା ହେଲା। ତାପରେ ସେ ନିଜେ ପଢ଼େଇଲେ ମୋତେ ସାର୍। ସ୍କ୍ରିପ୍ଟ ପଢ଼େଇକିରି କହିଲେ, ଦେଖ ଏଠି ଲେଖା ହେଇଛି ଘରର ଏକ୍ସଟେରିୟର ସଟ୍, ମାନେ ଇଏ ହେଉଛି ସଟ୍ ନମ୍ବର 1। ତାପରେ ଆସିଲା ଘର ଭିତରେ ସମସ୍ତେ ପାସିଂ କରୁଛନ୍ତି, ଏମିତି ସବୁ ବୁଝେଇଲେ, ଡିଟେଲ୍ସ ବୁଝେଇଲେ। ତାକୁ ଦେଖି ନମ୍ବର ଦେଲି, ଗ୍ରାଫ୍ସ ହୋମୱାର୍କ କରିବାକୁ ପଡ଼େ।
ସେ ଯୋଉ ଗ୍ରାଫ୍ସ ଅଛି, ହୋମୱାର୍କ ଗୋଟେ କରିବାକୁ ପଡ଼େ ସେ। ଓକେ,
ସେଇ ଯେଉଁ ଜିନିଷ ବୁଝିକିରି ତାପରେ ସାର୍ଙ୍କ ସହିତ କାମ କଲି। କାମ କରିବା ଭିତରେ ସାର୍ ଧୀରେ ଧୀରେ ଅପରଚୁନିଟି ଦେଖିଲେ ଏଇ ପିଲାଟା କାମ କରିବା ଇଣ୍ଟରେଷ୍ଟ ଯେତେବେଳେ ବଢ଼ିଲା ମୋର, ସେ ପ୍ରାୟ ସେତେବେଳକୁ ସମସ୍ତଙ୍କୁ ବାହାର କରିଦେଲେ। ମୁଁ ଜଣେ ଆଗରୁ ଥିଲି ତାଙ୍କର ଆସିଷ୍ଟାଣ୍ଟ ହେଇକିରି।
ଆଚ୍ଛା,
ଆଚ୍ଛା।
ହଁ, ଜଣେ ଜଣେ ଖସିଲେ, ମୁଁ ପୁରା ଚିଫ୍ ଆସିଷ୍ଟାଣ୍ଟ ହେଇକି ରହିଲି। ସେତେବେଳକୁ ଦୁର୍ଗା ଅଲରେଡ଼ି, ଦୁର୍ଗାର ମୋର 1 ଇୟର୍ ହେଇଯାଇଥିଲା। ତାପରେ ସାର୍ଙ୍କ ସହ ସାର୍ ପ୍ରାୟ ଟାଇମ୍ ମାନେ ଜାଣି ଜାଣିକିରି ଛୁଟି ନେଇଯିବେ ସାର୍, ଯେ ଇଏ ମୁଁ କରିବି, କଲେ ତ କାମଟା ଶିଖିବ ନା।
ଆପଣ କରିବେ।
ଜାଣି କହିବେ, ଆରେ ଆଜି ମୁଁ ଯାଉଛି ଟିକେ ବାଲେଶ୍ୱର, ଆଉ ମୁଁ ପହଞ୍ଚିଲା ବେଳକୁ ଲେଟ୍ ହେବ, ଆଉ ତୁ ସିନ୍ ପଢ଼ି ଆରମ୍ଭ କରୁଥା। ମୁଁ କହିଲି, ସାର୍ ମୁଁ କରିବି? ହଁ, କ'ଣ ଅଛି, ସୁଟିଂ କର, ସୁଟିଂ କର, ହେବ। ସିଏ ଏଇଭଳିଆ ମାନେ ଏତେ ଅପରଚୁନିଟି ଦେଇଛନ୍ତି, ମୁଁ ଭୁଲି ପାରିବିନି ଯେ ସିଏ ତାଙ୍କରି ମହେଶ ହାଜରା, ତାଙ୍କ ଯୋଗୁଁ ଏତେ ମାନେ ଅପରଚୁନିଟି ମିଳିଛି, ମୁଁ ଆଉ କହିପାରୁନି।
ମହେଶ ହାଜରା, ବିଲକୁଲ।
ତାଙ୍କ ପାଇଁ ଆଜି ଫୁଲ୍ ଫ୍ଲେଜେଡ୍ ଡିରେକ୍ଟର ହେଇପାରିଲେ।
ଫୁଲ୍ ଫ୍ଲେଜ୍ ଡିରେକ୍ଟର
ୟେସ୍, ଅଫକୋର୍ସ, ଏମିତି ହିଁ ଅପରଚ୍ୟୁନିଟି ଦରକାର ଏବଂ ସେ ଅପରଚ୍ୟୁନିଟି ମିଳିଲା ପରେ ତାକୁ ମଧ୍ୟ ପରିଶ୍ରମ କରି ସକ୍ସେସ୍ ପାଇବା ପାଇଁ ଆପଣଙ୍କ ପରିଶ୍ରମ ନିହାତି ଦରକାର। ତ ଗୋଟେ ବଡ଼ ଜିନିଷ ହେଉଛି କି ବର୍ତ୍ତମାନ ସିରିଏଲ ହେଲେ ବାଜିବ, ଇଏ ଗୋଟେ କନସେପ୍ଟ ଏବଂ ଏଇଟା ଆର୍ଟିଷ୍ଟ ବି କୁହନ୍ତି, ଡିରେକ୍ଟର ବି କୁହନ୍ତି, ହେଲେ ବାଜିବ।
ଆଜ୍ଞା। ହେଲେ
ସୋ ଇଏ ଯେଉଁ ଗୋଟେ ପ୍ରତିଦିନର ଗୋଟେ କସ୍ମକସ୍ ଲାଇଫ୍ ଭିତରେ ସିରିଏଲ୍ସ ସ୍କ୍ରିପ୍ଟ ଆସିନଥିବ ସେପଟେ, ଏସବୁ କେମିତି ଦେଖନ୍ତି ଆଉ କେମିତି ମ୍ୟାନେଜ କରନ୍ତି?
ମ୍ୟାନେଜ୍ କରିବାକୁ ପଡ଼େ, ଯେହେତୁ ଡିରେକ୍ଟର ଆଉ ସେଠି ମନା କରିପାରିବନି ଯେ ମୁଁ କରିକି ଦେଇପାରିବିନି ଏଇ ଟାଇମ୍ ଭିତରେ। ଚ୍ୟାନେଲରୁ ପ୍ରେସର ପଡ଼ୁଥିବ, ଆଜିର ଏପିସୋଡ଼ 6ଟାରେ ବାଜିବ ମାନେ 4:30ରେ ରିଭ୍ୟୁ ହେବ, ପ୍ରିଭ୍ୟୁ ହେବ, ତୁମେ ଆସିକିରି ଜଲ୍ଦି ଏପିସୋଡ଼ ଦେବାକୁ ପଡ଼ିବ। ତା ଭିତରେ ଆର୍ଟିଷ୍ଟ ପ୍ରୋବ୍ଲେମ୍ ଥିବ, କି ଉଠୁନଥିବ ଗାଡ଼ିରେ, ନାଇଁ ସେ ଶୋଇପଡ଼ିଛି, ଡ୍ରାଇଭର କହୁଥିବେ ସେ ଶୋଇପଡ଼ିଛି ଉଠୁନି, 12ଟା ହେଲେ ଯିବ, ଇଆଡ଼େ ଲାଇନ୍ ଅପ୍ ଆସିନଥିବ, ସ୍କ୍ରିପ୍ଟ ପହଞ୍ଚି ନଥିବ, ତା ଭିତରେ ବି
କେମିତି ଡିରେକ୍ଟର ମ୍ୟାନେଜ କେମିତି କରନ୍ତି ୟାର? It's a very tough time.
Tough time.
କାରଣ ଆପଣ ତ କିଛି କାହାକୁ କହି ବି ପାରୁନଥିବେ ସେତେବେଳେ।
କିନ୍ତୁ କିଛି ନାହିଁ, ସେତେବେଳେ ମୁଁ ସାଇଲେନ୍ସ ରହିଯାଏ କିଛି ସମୟ, କ'ଣ କରିବି ଭାବିବା ପାଇଁ ସାଇଲେନ୍ସ ରହିଯାଏ। ସେତେବେଳେ ମୁଁ ଯାହା ହେବ ଦେଖାଯିବ କହିକିରି ମୁଁ ଭଗବାନଙ୍କୁ ଟିକେ ଡାକିଦିଏ, ଭଗବାନଙ୍କୁ ଡାକିଦିଏ, ପ୍ରଭୁ।
ଆଗରୁ ସିରିଏଲ୍ସର ମେକିଂ ଷ୍ଟାଇଲ୍ ଡିଫରେଣ୍ଟ ଥିଲା, ବର୍ତ୍ତମାନ ମେକିଂ ଷ୍ଟାଇଲ୍ ଡିଫରେଣ୍ଟ ହେଇଗଲାଣି।
ଆଜ୍ଞା
ଆଗରୁ ଗୋଟେ ରିହର୍ସାଲ ହେଉଥିଲା, ତାପରେ ସିରିଏଲ୍ସ ଗୁଡ଼ାକ ଅନ୍ ଫ୍ଲୋରରେ, on floor rehearsal then take ଯାଉଥିଲା।
ଆଜ୍ଞା
କିନ୍ତୁ ଏବେ ଆଉ ରିହର୍ସାଲ ହେଉନି। ଏବେ ଗୋଟେ କ୍ଲୋଜ୍, ଗୋଟେ ମାଷ୍ଟର ଏବଂ ଗୋଟେ ଟୁ ସଟ୍, ଏଇଥିରେ କାମ ସରିଯାଉଛି।
ହୁଁ ହଁ, ସେ ବର୍ତ୍ତମାନ ଯେଉଁ ଫର୍ମାଟ୍ ଚାଲିଛି ସେଇ ଫର୍ମାଟ୍ରେ ମୋତେ ହିଁ ଯିବାକୁ ପଡ଼ିବ, କାହିଁକିନା ଆଗରୁ ଯେଉଁ ସିଷ୍ଟମ୍ ଥିଲା
ମାନେ ଏମିତି କି ଡାଇଲଗ ବି ଲୋକ ମନେ ରଖୁନାହାନ୍ତି, ପ୍ରମ୍ପଟିଂ କରିକି ବି କହୁଛନ୍ତି।
ନା ପ୍ରମ୍ପଟିଂ ବି ହେଉଛି। କିନ୍ତୁ ମୁଁ ଦେଖେ ଯେତେବେଳେ ଗୋଟେ ଅଲ୍ ଆର୍ଟିଷ୍ଟ ସିନ୍ ଅଛି, ସେଠି କିଛି ଗୋଟେ ଡ୍ରାମା ହେଉଛି, ତ ମୋତେ ରିହର୍ସାଲ୍ କରିବାକୁ ପଡ଼ିବ, ନହେଲେ ହେବନି। କାହିଁକିନା ମୁଁ 12, ହଁ 12
କରନ୍ତି ରିହର୍ସାଲ?
ଏମିତି ବେଳେ ବେଳେ ହୁଏ ଆର୍ଟିଷ୍ଟ ମାନେ ମନା କରନ୍ତି, ହଁ ଭାଇ ପ୍ରମ୍ପଟିଂ କରିଦେବୁନି, ସେତେବେଳେ ଆପଣ ଷ୍ଟ୍ରିକ୍ଟନେସ୍ ଦେଖାନ୍ତି ନା, ଯେହେତୁ ସେମାନେ ଗୋଟେ ବଡ଼ ଆର୍ଟିଷ୍ଟ?
ନା ଷ୍ଟ୍ରିଟ୍ ମୁଁ ଯାହା କହେ ସେଇଟା କଥା, ମୁଁ ଯାହା କହିବି ସେଇଟା ସୁଟିଂ ସେଟ୍ରେ ସେଇଆ ହୁଏ। ତେଣୁ କେହି ଏତେ ଆର୍ଗୁମେଣ୍ଟ କରନ୍ତିନି ଯେ କାହିଁକି ରିହର୍ସାଲ୍ କରିବା। ମୋର ଭରସା ଏ ଆର୍ଟିଷ୍ଟଟା କରିଦେବ, ତାହେଲେ ମୋ ରିହର୍ସାଲ୍ କିଛି ଆବଶ୍ୟକତା ନାହିଁ। ମୁଁ ତା ଭିତରୁ କେତେ ଜଣଙ୍କୁ ବାଛିଥିବି, ଏମାନେ କରିଦେବେ। ତ ମୁଁ ସେମାନଙ୍କର ସିନ୍ ଯଦି ପଡ଼େ ମୁଁ ରିହର୍ସାଲ୍ କରେନି, ଜଷ୍ଟ ଟେକ୍।
ଓକେ,
କାହିଁକିନା ମୁଁ ଜାଣିଛି ସେମାନେ 5 ପେଜ୍ ଡାଇଲଗ୍ ଏକାଥରେ କହିଦେବେ, ମୁଁ ଯାହା ସର୍ଟ କାଟିବି। ଯେଉଁଠି ଦରକାର ପଡ଼େ ସେ ଜାଗାରେ ମୁଁ ଡ୍ରାମା ସିନ୍ ପଡ଼ିଲା ମାନେ ନିଶ୍ଚୟ ସିଏ ଯେତେ ଗୋଟେ ଆର୍ଟିଷ୍ଟ ତ ଡ୍ରାମା ସିନ୍ ପଡ଼ିଲା ମାନେ ଆସୁଥିଲେ ବି ମୁଁ ଟିକେ ତାଙ୍କୁ କୁହେ ଯେ ନାଇଁ ରିହର୍ସାଲ୍ କରିଦେବା। 12 ପେଜ୍ ଯେହେତୁ କେଉଁଠି କାଳେ ଭୁଲ ଭଟକା ହେଇଯିବ, ତେଣୁ 12 ପେଜ୍ ମାନେ 12 ପେଜ୍ ଆମେ ମନିଟର କରିବାକୁ ପଡ଼ିବ।
ନିଶ୍ଚୟ।
क्या बात है! ସୋ ଆପଣଙ୍କ ବିଷୟରେ କେହି ଜଣେ ସରପ୍ରାଇଜ ବାର୍ତ୍ତା ଦେଇଛନ୍ତି।
ମୋ ବିଷୟରେ
ହଁ, ଆମେ ନିଶ୍ଚୟ ସେଟା ଦେଖେଇବୁ ଆଗକୁ।
ଆଜ୍ଞା,
କିନ୍ତୁ ଦୁର୍ଗା ପରେ ଆପଣ କହିଲେ ମାୟା,
ଆଜ୍ଞା ମାୟା
ତ ଦୁର୍ଗାରୁ କାହିଁକି ମାନେ ଆଉ ଗୋଟେ
କେତେ ଦିନ କରିକି ମାୟା? ଦୁର୍ଗା,
ଦୁର୍ଗା 2020 ଫେବୃଆରୀ 22 ତାରିଖରେ ସରିଗଲା, ଏଣ୍ଡ ହେଲା।
ଅପସନ୍ ସରିଗଲା? ଆଚ୍ଛା, ତ ସରିଲା ବୋଲି ଛାଡ଼ିଲେ।
ହଁ,
ହଁ, ସରିଲା। ସେଇଟା ଯେହେତୁ ମାନେ ମୋ ଲାଇଫ୍ର ସବୁଠୁ ରହିବ, ସେଇଟା ଗୋଟେ ପଏଣ୍ଟ ରହିବ ଯେ ଗୋଟେ ସିରିଏଲ୍ କରିଥିଲି 1624 ଏପିସୋଡ଼,
ଆସୋସିଏଟ୍ ଭାବରେ ଆପଣ ଥିଲେ।
1624 ଏପିସୋଡ଼। ତାପରେ ମାୟା ଯେହେତୁ ମାୟା ଯାଇଛି, ଦୁର୍ଗା ସରିଲା, ମାୟା ଆରମ୍ଭ ହେଇଛି, 3-4 ଦିନ ହେଇଛି, କରୋନା ଲକଡାଉନ୍ ଷ୍ଟାର୍ଟ ହେଇଗଲା।
ଆଚ୍ଛା,
ମାୟାର 4 ଦିନ ଯାଇଛି, ଲକଡାଉନ୍ ଷ୍ଟାର୍ଟ ହେଲା। ପୁଣି ଲକଡାଉନ୍ ପରେ ଯେତେବେଳେ ସୁଟିଂ ଆରମ୍ଭ ହେଲା, ସେତେବେଳେ ସାର୍ ମୋତେ ବହୁତ କୋଅପରେଟ୍ କରିଛନ୍ତି।
କରୋନା ମାୟା ଆସିଗଲା।
ସାର୍ଙ୍କୁ ପଚରା ହେଲା ଯେ ଆସିଷ୍ଟାଣ୍ଟ ଜଣେ ରହିବ, କାହିଁକିନା ସେତେବେଳେ ଲୋକ ସଂଖ୍ୟା ସବୁ କମା ହେଇଗଲା। ଲାଇଟ୍ରେ 6 ଜଣ ଅଛନ୍ତି, 2 ଜଣ ରହିବେ, ଡିରେକ୍ସନରେ 6 ଜଣ ଅଛନ୍ତି, 2 ଜଣ ରହିବେ।
ଆଜ୍ଞା,
ଏ ଯେଉଁ ଡିରେକ୍ସନ୍, ସେତେବେଳେ ସାର୍ କହିଲେ ନା ତୁ ପଳେଇ ଆସେ, ତୁ ପଳେଇ ଆସିଲେ ମୋର କାମ ହେଇଯିବ। ତ ମୁଁ ଯାଇନଥିଲି ଲକଡାଉନରେ, ଘରକୁ ଯାଇନଥିଲି ଟୋଟାଲି, କଟକରେ 3 ମାସ ଏକୁଟିଆ ଥିଲି।
ଆଚ୍ଛା,
ଆଚ୍ଛା, ଇଏ ଯୋଉ ଆସିଲା ପରେ ଘରେ କହିଥିଲେ ତ ମୁଁ ଏବେ ଏଇ କାମ କରୁଛି ବୋଲି?
ତାପରେ ଜାଣିଗଲେ ଯେତେବେଳେ ଦୁର୍ଗାର ଏଣ୍ଡ ବେଳକୁ ମୁଁ କହିଲି ଯେ ମୁଁ ସେ ପର୍ଯ୍ୟନ୍ତ ଜାଣିଲେ କଟକ ଭୁବନେଶ୍ୱରରେ କ'ଣ ଗୋଟେ ଜବ୍ କରୁଛି।
ଆଚ୍ଛା,
ମୁଁ ତାପରେ କହିଲି ବାଧ୍ୟ ହେଇକିରି ଯେ କହିବାକୁ ପଡ଼ିବ, ଆଉ କେତେ ଦିନ ଲୁଚେଇ ଭାବିକିରି ମୁଁ କହିଲି ବମ୍ ଆଜି ନହେଲେ କାଲି ଫୁଟିବ, ଆଜି ଯଦି ଫୁଟିଯିବ ତାହେଲେ ଠିକ୍ ଅଛି।
କାଲି ଫୁଟିବ।
ଘରେ କହିଲି, ଘରେ ଯାହା ହଉ ଖୁସି ହେଲେ, କାହାର କିଛି ମାନେ ନେଗେଟିଭ୍ ରେସ୍ପନ୍ସ କିଛି ନଥିଲା, ରିପ୍ଲାଏ ନଥିଲା।
ନିଶ୍ଚୟ ନେଗେଟିଭ ରେସ୍ପନ୍ସ କେବେ ବି ନଥାଏ। ପ୍ୟାରେଣ୍ଟ ସବୁବେଳେ ଚାହାନ୍ତି ପିଲାମାନେ ଆଗକୁ ଯାଆନ୍ତୁ ଏବଂ ଯାହା କରୁଛନ୍ତି ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ ଏବଂ ଭଲ କାମ କରନ୍ତୁ। ଏ କଥାକୁ ସବୁ ପ୍ୟାରେଣ୍ଟସ୍ ଚାହିଁଥାନ୍ତି। ହେମନ୍ତ ବହୁତ ସିନିୟର ଆକ୍ଟର ବି ଅଛନ୍ତି।
ଆଜ୍ଞା
ସିନିୟର ଆକ୍ଟର ବେଳେବେଳେ
ସିନିୟରିଟି ଦେଖାନ୍ତି।
ସିନିୟରିଟି ବି ଦେଖାନ୍ତି।
ହଁ,
ହେମନ୍ତ ତାର ଶିକାର ହେଇଛନ୍ତି?
ତାର ଶିକାର ଏତେ ବି ବେଶୀ ହେଇନି, କାହିଁକିନା ସେମାନେ ଭାବନ୍ତି ଯେ ନୂଆ ଛୁଆ, ଆମେ ତାକୁ କୋଅପରେଟ୍ କରିବା, କିଛି ଜଣ ଭାବିଛନ୍ତି। ମୋ ସୁଟିଂ ସେଟ୍ କଥା ମୁଁ କହୁଛି, ବାହାରେ ତ ଅଲଗା କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୁଁ ସମସ୍ତଙ୍କୁ ଯେତେବେଳେ ବି ସେମାନେ ସୁଟିଂ ସେଟ୍ ଏଣ୍ଟ୍ରି କରନ୍ତି, ମୁଁ ଆଗ ନମସ୍କାର କରି, ଅପା କେମିତି ଅଛନ୍ତି, ଭଲ ଅଛନ୍ତି, ସୁଟିଂ ସେଟ୍ ଭିତରେ।
ହଁ,
କିନ୍ତୁ ସିନିୟରଟି ଏତେ ଜଣ କେହି ଦେଖେଇ ନାହାନ୍ତି, ମୋତେ କୋଅପରେଟ୍ କରିଛନ୍ତି ସୁଟିଂ ସେଟ୍।
ତ କେତେବେଳେ ଯଦି ସିନ୍ରେ କିଛି ଡାଉଟ୍ ହେଉଥିବ, ଧରନ୍ତୁ ଏ ସିନ୍ଟା ଭଲ ହେଇପାରିବ କି କ'ଣ ବେଶୀ ବେଟର୍ ହେଇପାରିବ, ତ ଡିସ୍କସନ୍ କରନ୍ତି, ଯେହେତୁ ସେମାନଙ୍କର ଅଭିଜ୍ଞତା ଅଧିକ ଅଛି।
ହଁ, ସେମାନେ ସବୁ ଡିସ୍କସନ୍ ମୁଁ ଦେଖେ, ସେମାନେ ଯଦି ନୂଆ ଛୁଆ ସହିତ ସିନ୍ ପଡ଼ିଛି ତ ସେମାନଙ୍କୁ ମୁଁ କୁହେ ଯେ ଆପଣ ଅପା ଟିକେ ମିଶିକିରି ତାଙ୍କ ସହିତ ଟିକେ ପଢ଼ି ଦିଅନ୍ତୁ, ନିଜେ ମଣ୍ଟର କରିଦିଅନ୍ତୁ, ଆମେ ଫିଲ୍ଡରେ ଖାଲି ଆସିଲେ ମୁଁ ଖାଲି ବତେଇଦେବି କେଉଁଠି କ'ଣ କଟା ହେବ ସର୍ଟ, ମୁଁ ନେଇଯିବା। ତ କିଛି ଜଣ କରନ୍ତି, କିଛି ଜଣ କୁହନ୍ତି ନାଇଁ, ନୂଆ ପିଲାଙ୍କୁ ଦେଖିଲେ କିଛି ଜଣ କୁହନ୍ତି ନାଇଁ ସିଏ ତାର ଘୋଷୁ, ମୋର ହେଇଯାଇଛି, ମୁଁ କରିବିନି, କିଛି ଜଣ ବି କୁହନ୍ତି। କିନ୍ତୁ ପ୍ରାୟ ଟାଇମ୍ରେ ଏତେ ମାନେ ଏତେ ବେଶୀ ହେଇନି ମୁଁ ଶିକାର ସିନିୟରିଟିରେ
ତ କୋଭିଡ଼ରେ ଯେହେତୁ ଗୋଟେ ଟାଇମ୍ ଆସିଗଲା କି ନାଇଁ, ଅବସ୍ଥା ବହୁତ ଖରାପ ଥିଲା, ସେ ସମୟ ଲାଗିଲା କି ନାଇଁ ଛାଡ଼ିକି ପୁଣି ଥରେ ପଳେଇବି ସେଠି, ଆଉ ଯୋଉ ପୁରୁଣା କାମ କରୁଥିଲି ସେଇ କାମ କରିବି?
ବହୁତ। ନାଇଁ, ଲାଗିନି, ଏତେ ବେଶୀ ଲାଗିନି। ସେତେବେଳେ ବି ମୁଁ ରହିଥିଲି ବି, ଆମର ସୁଟିଂ ଟିକେ ଚାଲିଥିଲା, ଗଭର୍ଣ୍ଣମେଣ୍ଟ ଓଡ଼ିଶାର କିଛି କୃଷି ଉପରେ କିଛି ଆଡ଼୍ ଥିଲା ଟାଇମ୍ରେ, ଆମେ ଲୁଚି ଲୁଚି ସୁଟିଂ ବି କରିଛୁ କିଛି ସମୟ, ତ ମୋର ଟାଇମ୍ ପାସ୍ ବି ହେଇଯାଇଛି ସେ ଟାଇମ୍ରେ କିଛି।
କରିଛୁ। ମାଲପାଣି ଆସିଯାଇଛି ତାହେଲେ।
ହଁ
ଏଠି ଆର୍ଟିଷ୍ଟଙ୍କର ପେମେଣ୍ଟ ବହୁତ ବଢ଼ିଆ।
ତା
ଆଜ୍ଞା
ଡିରେକ୍ସନ୍ସ ଯେଉଁମାନେ ଦିଅନ୍ତି, ଡିରେକ୍ଟର ମାନଙ୍କର ଆଜି ବି ପେମେଣ୍ଟ ପାଉଣା ପାଇବା ମୁସ୍କିଲ ଏବଂ ତାଙ୍କ ପାରିଶ୍ରମିକ ସେଇ ସଂଖ୍ୟାର ସେଇ ଅନୁପାତରେ ବଢ଼ିପାରି ନାହିଁ।
ମାନେ ଆପଣଙ୍କର ଆର୍ଟିଷ୍ଟ ତୁଳନାରେ ଆପଣ ଅଧା ପାଉଥିବେ ବୋଧେ, ଯଦି ସିନିୟର ହାଇଏଷ୍ଟ ପେଡ୍ କିଏ ଥିବେ ତାଙ୍କର ବି ଅଧା ଥିବ ଗୋଟେ ଡିରେକ୍ଟର ପେମେଣ୍ଟ।
ଆଜ୍ଞା ହଁ, ନିଶ୍ଚୟ। ଯେହେତୁ
ସେଇଟା
ଏଟା କଷ୍ଟ ଦିଏ।
ନୂଆ, ଯେହେତୁ ଫାଷ୍ଟ ପ୍ରୋଜେକ୍ଟ ନୂଆ, ତାପରେ ମୁଁ ତ ମୋତେ ତ ସେତିକି ଦେବେନି, ଯେମିତି ଜଣେ ସିନିୟର ଡିରେକ୍ଟର ଯେତିକି ନେଉଛି ମୋତେ ତ ବର୍ତ୍ତମାନ ସେତିକି ପେମେଣ୍ଟ ନେଇପାରିବେନି। ଯଦି ମୁଁ ନେକ୍ସଟ ପ୍ରୋଜେକ୍ଟକୁ ଯିବି ତ ମୁଁ ସେତେବେଳେ ଡିମାଣ୍ଡ କରିପାରିବି। ଏବେ ବର୍ତ୍ତମାନ ମୁଁ ଡିମାଣ୍ଡ ଯେହେତୁ କରିପାରିବିନି, କାହିଁକିନା ଏଇଟା ହେଉଛି ମୋର ଫାଷ୍ଟ ପ୍ରୋଜେକ୍ଟ।
ତ ସେଇ ପ୍ରୋଜେକ୍ଟଟା କେମିତି କ'ଣ ମିଳିଥିଲା ମାନେ?
ସେଇ ସିନ୍ଦୁର ଅଧିକାର ପ୍ରୋଜେକ୍ଟ ବିଷୟରେ ହଁ,
ସିନ୍ଦୁରର ଅଧିକାର ଏବେ 3 ବର୍ଷ ପାଖାପାଖି ହେଇଗଲାଣି ସେଠି।
ହଁ,
ମୁଁ କିନ୍ତୁ 2021ରେ ଆସିଲି, ଯେତେବେଳେ 219 ଏପିସୋଡ଼ ହେଇଥିଲା। ତ ସେତେବେଳେ ମୁଁ ମୋ ଗୁରୁ ମୁଁ ଦୁଇ ଜଣ ଯାକ ଆସିଥିଲୁ, ମହେଶ ହାଜରା ଆଉ ମୁଁ ଦୁଇ ଜଣ ଯାକ ଆସିଥିଲୁ। ତ ସିଏ 1 ମନ୍ଥ କଲେ ମୋ ସହିତ, ତାପରେ ସେ ଜାଣି ଜାଣି ଦେଖିଲେ ୟାର ଟିକେ ଡିରେକ୍ସନ୍ ପ୍ରତି ଇଚ୍ଛା ହେଉଛି, ତ ସିଏ କହିଲେ ତୁ କର, ମୁଁ ଆଉ ଯିବିନି ସେ ଜାଗାକୁ। ମୋ ପାଇଁ ପୁଣି ଗୋଟେ ଅପରଚ୍ୟୁନିଟି ଦେଲେ ଯେ ତୁ କର। ମୁଁ କହିଲି ନାଇଁ ସାର୍, ପାରିହେବନି, ଏତେ ବାଟ, ଭୁବନେଶ୍ୱରରେ ରହୁଥିଲି ଠିକ୍ ଅଛି, ସାରୁ ଆସିକି ଏତେ ବାଟ କ'ଣ କରିବ, ନା ଏଇଠି ରହିଯିବୁ, ରୁମ୍ ତ ସେଠି ସମସ୍ତ ଆର୍ଟିଷ୍ଟଙ୍କୁ ଟେକ୍ନିସିଆନ୍ ସମସ୍ତ ରୁମ୍ ଦିଆଯାଉଛି, ଏଠି ରହିକି ତୁ କରିବୁ, ତୁ କର, ଦେଖିବା କ'ଣ ହେଉଛି। ତ ପାଖାପାଖି 3 ମନ୍ଥସ୍, କାହିଁକିନା ଆମର ରାଇଟର ଯିଏ, ପ୍ରଡ୍ୟୁସର ସିଏ ବମ୍ବେ ରିଷି ସାର୍, ତ ସିଏ ବି ଗୋଟେ ଅପରଚ୍ୟୁନିଟି ଦେଲେ, କହିଲେ ସିଏ ଜାଣିଲେ ଯେ ମହେଶ ହାଜରା ଯିଏ ଆସିବେନି, ତ ମୋତେ କହିଲେ ହେମନ୍ତ ତୁମ କାମ କରୋଗି କ୍ୟା?
ଆଜ୍ଞା,
ମୁଁ କହିଲି कैसा काम सर? नहीं, तुम आज से डायरेक्शन देना। ହଠାତ୍ मैं शौक हो गया।
ମାନେ ଶୁଣିକି ଲାଗିଥିବ ସ୍ୱପ୍ନ ଦେଖୁଛି ବି।
ତ ଶକ୍ ଲାଗିଲା ନିଜେ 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 ପୋଲିସ ହଠାତ୍ ମୋତେ କହିଲେ କ'ଣ ତୁମେ ଡିରେକ୍ସନ୍ ଦିଅ। ତାପରେ ସାର୍ ବି ସକାଳେ କହିଥିଲେ ତୁ କର, କିଛି ଅସୁବିଧା ନାହିଁ। ତ 3 ମାସ ଖଣ୍ଡେ ମୋତେ ହଇରାଣ, କାହିଁକିନା ଚ୍ୟାନେଲ୍ ମୋତେ ଟାଇମ୍ ଦେଇଥିଲେ ଯେ 6 ମନ୍ଥସ୍ ଭିତରେ ଭଲ କରି ଦେଖିବାର ଅଛି, ଯାହା TRP ଅଛି ସେ ଡବଲ୍ ଡିଜିଟ୍ ହେବା ଦରକାର। ତ 3 ମନ୍ଥସ୍ ଖଣ୍ଡେ ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ବହୁତ ସିନ୍ କରିଦେଇଥିବି, ତାଙ୍କୁ ଭଲ ଲାଗିନଥିବ, ରିସୁଟ୍ କର, ଚ୍ୟାନେଲ୍କୁ ଭଲ ଲାଗିନଥିବ, ରାଇଟରଙ୍କୁ ଭଲ ଲାଗିନଥିବ, ରିସୁଟ୍। ଏ ଟେନସନ୍ ଭିତରେ ମୁଁ ସେତେବେଳେ ବି ଲାଗି ଯେ ମୁଁ ଛାଡ଼ିକି ପଳେଇବି, ଆଉ କରିପାରିବିନି। କିନ୍ତୁ 3 ମନ୍ଥସ୍ ପରେ ଧୀରେ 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 ସେ ଅବସ୍ଥାଟା ଟିକେ ସୁଧୁରିଲା। ମୁଁ କଲି ଟିକେ ମନ, ମୁଁ କହିଲି କାମଟାକୁ ଭଲସେ କରିବା, ଯେ ସିନ୍ ଆସୁଛି ଏଇଟା 5 ଅଧଘଣ୍ଟାରେ ସରିବା କଥା, ସେଇଟା ପଛେ 2 ଘଣ୍ଟା ଲାଗୁ, କିନ୍ତୁ ଭଲସେ କରିକି ଛାଡ଼ିବି। ତାପରେ ଧୀରେ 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 ସମସ୍ତଙ୍କୁ ଇଏ ହେଇକିରି TRP ଆଣିଦେଲି ଡବଲ୍ ଡିଜିଟ୍। ତ TRP ମୋର 2021 ଟୁ 2023 ଜାନୁଆରୀ ପର୍ଯ୍ୟନ୍ତ 1 ନମ୍ବରରେ ଥିଲା। ତ ଏବେ 2 ମାସ ହେଲା ଟିକେ 2-3 ନମ୍ବରକୁ ପଳେଇ ଆସିଛି।
ଆମେ TRP କୁ ଯିବାନି, ଦର୍ଶକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସିନ୍ଦୁରର ଅଧିକାର ପହଞ୍ଚି।
ଆଜ୍ଞା
ଆମର ଯୋଉ ସରପ୍ରାଇଜ କଥା କହୁନଥିଲୁ, ସେ ସରପ୍ରାଇଜଟା ଦେଖିବା ଟିକେ,
ଆଜ୍ଞା, କ'ଣ ସରପ୍ରାଇଜ୍?
ଟିକେ ଦେଖୁନାହାନ୍ତି।
ହାଇ, ସମସ୍ତଙ୍କୁ ନମସ୍କାର। ଭାଇ ନମସ୍କାର। ମୁଁ ଜାଣିଛି ତମେ ସରପ୍ରାଇଜ୍ ହେଇଯାଇଥିବ କି ମୁଁ ଏଠି କ'ଣ କରୁଛି ତମ ଇଣ୍ଟରଭ୍ୟୁରେ। ତ ସେଇଟା ତ ସରପ୍ରାଇଜ୍ କେବେ କହିକି ଆସେନି, ଅଟୋମେଟିକ୍ ଆସିଯାଏ। ତ ସେମିତି ମୁଁ ବି ଅଟୋମେଟିକ୍ ପଳେଇ ଆସିଲି। ଆଜି ମୁଁ ଏଇଠି ଆସିଛି ତମର ସବୁ ଭଲ ଗୁଣ ଆଉ ଖରାପ ଗୁଣ ବିଷୟରେ ସବୁ ଅଡ଼ିଏନ୍ସ ମାନଙ୍କୁ କହିବା ପାଇଁ, ଆଉ ସେଇଟା ମୁଁ ଆଜି କହିକି ହିଁ ରହିବି। ସମସ୍ତେ ଜାଣିବା ଦରକାର ନା। ଭଲ ଗୁଣ ବହୁତ ସାରା ଅଛି ଆଉ ଖରାପ ଗୁଣ ଟିକେ ଟିକେ ଅଛି, ସେଇଟା ବି ମୁଁ ଆଜି କହିବି। ସବୁବେଳେ ତ ଭଲ ଗୁଣ କହିବିନି, ଭଲ ଗୁଣ ଫାର୍ଷ୍ଟ କହିଦିଏ। ବହୁତ ହି କାମକୁ ନେଇକି ହେମନ୍ତ ଭାଇ ସିରିୟସ୍ ଥାନ୍ତି।
ଯେତେବେଳେ ବି ଫିଲ୍ଡକୁ ଯାଆନ୍ତି, ତାଙ୍କ ମୁଣ୍ଡରେ କେବଳ କାମ ହିଁ କାମ ଥାଏ। କେମିତି ସିନ୍ ଆମେ ଭଲସେ କରିବୁ, କେମିତି ଡିଫିକଲ୍ଟ ସିନ୍କୁ ଆଉ ଟିକେ ଇଜିଏଷ୍ଟ ୱେରେ ଆମକୁ ସିଏ କହିବେ, ଆମେ ତାକୁ ପରଫର୍ମ କରିବୁ, ଆଉ କେମିତି ସିନ୍ ଆଉ ଟିକେ କ୍ରିଏଟିଭ୍ ହେଇପାରିବ, ସେଇ ଜିନିଷ ଉପରେ ବହୁତ ଧ୍ୟାନ ଦିଅନ୍ତି। ସର୍ଟସ୍ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ କେମିତି ନେବେ, ତା ଉପରେ ମଧ୍ୟ ବହୁତ କାମ କରନ୍ତି as a director. Of course he is one of the youngest director of our industry. ସେଇଥିପାଇଁ କି ଆମେ ବହୁତ ହି ଲକି ଫିଲ୍ କରୁ ତାଙ୍କ ସହିତ ଆମର ଫର୍ଷ୍ଟ କାମ ରହିଲା, ଆମ କରିୟରର ଫର୍ଷ୍ଟ ଶୋ ସ୍ପେଶାଲି ମୁଁ ତାଙ୍କ ସହିତ କଲି। ଆଣ୍ଡ ଫିଲ୍ଡରେ ଥିଲାବେଳେ ଯେତେବେଳେ କି କାମ ଉପରକୁ କଥା ପଳେଇ ଆସେ, ସବୁ ଜିନିଷ ଭୁଲି ଯାଆନ୍ତି, କାହା ସହିତ କ'ଣ ସମ୍ପର୍କ ଅଛି କ'ଣ ନାହିଁ, ସେଗୁଡ଼ା କିଛି ଦେଖନ୍ତିନି। ଯେତେ ନିଜର ଲୋକ ହେଇଥିଲେ ବି ଭୁଲ କରିଥିଲେ ସେ ସେଇ ଜିନିଷକୁ ନେଇକି ତାଙ୍କୁ ଗାଳି ଦିଅନ୍ତି, ଯେଉଁଟାକି ଠିକ୍। ଆଉ ଗୋଟେ ଜିନିଷ କହିବି, ଯେତେବେଳେ କାମ ନଥାଏ ଦେନ୍ ସେ ଆମ ସମସ୍ତଙ୍କ ସହିତ ବଢ଼ିଆ ସେ ମିଶନ୍ତି। ଆମକୁ ଜମା ଫିଲ୍ ହିଁ ହୁଏନି କି ମାନେ ସିଏ ଆମଠୁ ବଡ଼, ଆମେ ତାଙ୍କ ସହିତ ଡରିକି ଆମେ କାମ କରୁଛୁ, ସେମିତି ଜମା ବି ଫିଲ୍ ହୁଏନି। ଆଉ କ'ଣ କହିବି, ଏଗୁଡ଼ା ସବୁ ଭଲ ଗୁଣ। କାମ ପ୍ରତି ବହୁତ ହି ଫୋକସ୍ଡ ଆଉ ନୂଆ ନୂଆ ଜିନିଷ ସବୁବେଳେ ନିଜ ମୁଣ୍ଡରେ ଭାବନ୍ତି। ବହୁତ ହି ବଢ଼ିଆ ଲେଖନ୍ତି, ସଚ୍ ଅ କ୍ରିଏଟିଭ୍ ପର୍ସନ୍ ସିଏ, ବହୁତ ହି ବଢ଼ିଆ ଲେଖନ୍ତି। ମାନେ ସାଙ୍ଗେ ସାଙ୍ଗେ ସେ କେତେବେଳେ କ'ଣ ଆଡ଼୍ କରିକି ଗୋଟେ କବିତା କରିଦିଅନ୍ତି, ଯେଉଁଟାକି ଆମ ଫିଲ୍ଡରେ ବି ଆମକୁ ଶୁଣେଇ ଦିଅନ୍ତି, ଆମେ ପୁରା ଆଶ୍ଚର୍ଯ୍ୟ ହେଇଯାଉ କି କେମିତି ସିଏ କରୁଛନ୍ତି। ଖରାପ ଗୁଣ ହେଉଛି, ଭାଇଙ୍କୁ ଯେତେବେଳେ ବି ମୁଁ ପଚାରେ, ଭାଇ ତମେ କେବେ ବାହା ହବ, ଭାଉଜ ଆମର କେବେ ଆସେ, ଭାଇ ସବୁବେଳେ ରାଗି ଯାଆନ୍ତି। ଭାଇ କେବେ ବି କ୍ଲିୟରଲି କୁହନ୍ତିନି କି କେବେ ବାହା ହେବେ। ମାନେ କାମ ବେଳେ ସେ ବହୁତ ହି ସିରିୟସ୍ ଥିବେ ଆଉ ବେଳେବେଳେ ଏମିତି ମୁହଁ କରିଦିଅନ୍ତି ହେମନ୍ତ ଭାଇ, ତମେ ତାଙ୍କ ପାଖକୁ କିଛି ପଚାରିବା ପାଇଁ ଯିବା ପୂର୍ବରୁ ତମକୁ 100 ଥର ଭାବିବା ପାଇଁ ପଡ଼ିବ, ଭାଇଙ୍କ ମୁଡ୍ ଆଜି ଠିକ୍ ଅଛି ତ, ମାଇଣ୍ଡ ଠିକ୍ ଅଛି ତ, ମୁଁ ଏଇଟା ପଚାରିଲେ କହିବେ ତ। ତ ଏଇଟା ମୋତେ ଜମା ବି ଭଲ ଲାଗେନି ତମର, ସତ କହୁଛି। ଆଉ କ'ଣ କହିବି, ଆଉ କିଛି ଖରାପ ଗୁଣ ଏତେ ନାହିଁ। ବହୁତ ହି କାମ୍ ଆଣ୍ଡ କ୍ୱାଇଟ୍ ଥାନ୍ତି ସବୁବେଳେ, ଶାନ୍ତଶିଷ୍ଟ ଆଣ୍ଡ ମୋ ସହିତ ବହୁତ ଲାଗନ୍ତି, ବହୁତ ଲାଗନ୍ତି ମୋ ସହିତ, ଯେଉଁଟାକି ମୋତେ ବହୁତ ଭଲ ବି ଲାଗେ। ଭାଇମାନେ ଭଉଣୀମାନଙ୍କ ସହିତ ଏମିତି ଲାଗନ୍ତି। ଆଣ୍ଡ ଲଟ୍ସ ଅଫ୍ ଲଭ୍ ଭାଇ, ଆହୁରି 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 କ୍ରିଏଟିଭିଟି ଆଣ, ଆହୁରି ନୂଆ ନୂଆ ଜିନିଷ ଆମକୁ ଦେଖାଅ ଆଣ୍ଡ ଆମ ସହିତ ଏମିତି ଥାଅ, ଆମକୁ ଏମିତି ସପୋର୍ଟ କରୁଥାଅ। ଆମେ ବି ସେତିକି ବ୍ଲେସ୍ଡ ଫିଲ୍ କରୁ କି ତମ ସହିତ ଆମେ ଫର୍ଷ୍ଟ କାମ କରିଛୁ, ଏସ୍ପେଶାଲି ମୁଁ, ଆଣ୍ଡ ବହୁତ ଖୁସି ହେବି ଆଗକୁ ମଧ୍ୟ ତମ ସହିତ କାମ କରିକି। Thank you, God bless you, bye.
Thank you, thank you, thank you. ଖୁବ ଖୁବ ସୁନ୍ଦର, ଖୁବ ସୁନ୍ଦର। ଚିହ୍ନି ପାରିଲେ ଟି?
ଆଜ୍ଞା।
ସେଟ୍ରେ କ'ଣ ଡାକନ୍ତି ତାଙ୍କୁ? କ୍ୟାରେକ୍ଟର ଅନୁସାରେ ନାଁରେ ଡାକନ୍ତି ନା ନିଜ ନାଁରେ ବି ଡାକନ୍ତି?
ନାଇଁ, କ୍ୟାରେକ୍ଟର ହିସାବରେ ଡାକେ ମୁଁ ସମସ୍ତଙ୍କୁ। ଫିଲ୍ଡ ଉପରେ କ୍ୟାରେକ୍ଟର ହିସାବରେ ଡାକେ, ଫିଲ୍ଡ ବାହାରୁ ଆସିଲେ ତାଙ୍କ ନାଁ ନିଜ ନେଇକି ନାଁ।
ତ ଏବେ କ'ଣ କହିବେ ତାଙ୍କୁ? ଏତେ ବଢ଼ିଆ କଥାଟେ କହିଲେ ଆପଣଙ୍କ ବିଷୟରେ, ତାଙ୍କୁ ଟିକେ ଧନ୍ୟବାଦ ଦେବେ।
ତାକୁ କ'ଣ କହିବି? ତାକୁ କହିଲେ ମାଡ଼ ହେବ, ବାହାଘର କଥାଟା କହିବି।
ମାଡ଼ ହବ।
ଆଚ୍ଛା, ଏଇଥରକ ନା ସିରିୟସଲି ଶୁଣନ୍ତୁ, ଆଉ କି ଭାଇ ଫାଇ ଆସି ବାହା ହବ କହିବେନି, ଡାଇରେକ୍ଟ ପ୍ରପୋଜ କରିଦେବେ, କାମ ସରିଲା।
ହଁ, ସେମିତିଆ ଜାଗା ଗୋଟେ ଖୋଜି ତ ଯିଏ ଆସିକି ପ୍ରପୋଜ କରିଦେବେ ହେମନ୍ତକୁ।
ପ୍ରପୋଜ କରିଦେବେ, ଦେଖିବା ଗୋଟେ ଝିଅଟେ ପ୍ରପୋଜ କରିବ କେମିତି ମନା କରିବେ।
Thank you very much, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ବାର୍ତ୍ତାଟିଏ ଦେଲେ ଏବଂ ସୁନ୍ଦର କଥାଟିଏ କଲେ। ଦର୍ଶକମାନେ ଆପଣମାନେ ପୁରା ବେଟର ଭାବେ ଚିହ୍ନି ପାରିଥିବେ। ବଟ୍ ବେଳେବେଳେ ହିରୋଇନମାନଙ୍କର ଟିକେ ନଖରା ବି ଥାଏ,
ଛୁଟି ନବାର ଥିବ, କୋଉଠି ପ୍ରୋଗ୍ରାମ ଥିବ କି କୁଆଡେ ଯିବାର ଥିବ।
ହଁ, ସେଥିର ଶିକାର ମୁଁ ବହୁତ ଥର ହେଇଛି, ସେଥିର ବହୁତ ମୁଁ ଶିକାର ହେଇଛି।
ତାକୁ ହେମନ୍ତ କେମିତି ମ୍ୟାନେଜ କରନ୍ତି?
କିନ୍ତୁ ସେ ଟାଇମ୍ରେ ଆମ ପ୍ରଡ୍ୟୁସର ମୋତେ ଟିକେ ସାଥ ଦେଇଦିଅନ୍ତି, ରିଷି ସାର୍ ମୋତେ ବହୁତ ସାଥ ଦେଇଦିଅନ୍ତି। ମୁଁ କହେ, ସାର୍, ତାର କଲ୍ ଟାଇମ୍ ଅଛି, ସନ୍ଧ୍ୟା 7ଟାରେ ସିଏ ପଳେଇବ, ଆପଣ ଏପର୍ଯ୍ୟନ୍ତ ସିନ୍ ଦେଇନାହାନ୍ତି, କେମିତି କ'ଣ କରିବେ? भगा दो उनको, उनको सीन से उड़ा दो, ସିନ୍ କାଟିଦିଅ, ସିନ୍ କାଟିଦିଅ। ସାର୍, ସିନ୍ କାଟିଦେଲେ ସିନ୍ଟା ଭଲ ଲାଗିବନି, କେମିତି କ'ଣ କରିବା? ତାହେଲେ ତୁମେ ଭାବିକିରି କର କେମିତି କ'ଣ ହେଇପାରିବ। ତ ମୁଁ ଟିକେ ତରବର ହେଇଯାଏ ଟିକେ ମୋ ଟେକ୍ନିସିଆନ୍ ମାନଙ୍କୁ, ଜଲ୍ଦି ଜଲ୍ଦି ଭାଇ ଲାଇଟିଂ କଲେ ସିଏ ତ ପଳେଇବ ଆର୍ଟିଷ୍ଟଟା, ସାଙ୍ଗେ ସାଙ୍ଗେ ମାଷ୍ଟର ନେଇକିରି ତାର କ୍ଲୋଜ୍ କାଟିକି ଆପଣ ଯେଉଁ ସିଷ୍ଟମ୍ କହିଲେ, ଆଉ ମନିଟର ନାହିଁ, ଡାଇରେକ୍ଟ ମାଷ୍ଟର କ୍ଲୋଜ୍, ଗୋଟେ ଜାଗାରେ ଫିକ୍ସ ରଖା ହେଲା, ମାଷ୍ଟର କ୍ଲୋଜ୍।
ନାଇଁ, ଆମେ ବି ଟିକେ ଟିକେ ଡିରେକ୍ସନ ଜାଣିଗଲୁଣି ତ, ଆମେ ଡିରେକ୍ସନ ଦଉଛୁ ଯେତେବେଳେ ଆମେ ଜାଣୁଛୁ। ସୋ ଆମ ସହିତ ମୁନୁ ଅଛନ୍ତି କଟକରୁ। Good morning.
Good morning Munu.
Hello କେବେ ଭାଇ କୁଟି ଟିଟି ନମସ୍କାର।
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 ଆଉ ହେମନ୍ତ ଭାଇକୁ ଦିଅନ୍ତୁ ଟିକେ।
ନିଅନ୍ତୁ, କଥା ହୁଅନ୍ତୁ।
ହେମନ୍ତ ଭାଇ,
ନମସ୍କାର।
ଆପଣଙ୍କ ପ୍ରଥମ ସିରିଏଲ କଣ ଥିଲା?
ଆଁ?
ପ୍ରଥମ ସିରିଏଲ ଥିଲା ଦୁର୍ଗା।
ପ୍ରଥମ ସିରିଏଲ
ଦୁର୍ଗା, ଦୁର୍ଗା।
ଆଉ ଦ୍ୱିତୀୟ ସିରିଏଲ ମାୟା।
ମାୟା, ହଁ।
ଆଉ ଆଗାମୀ ଘଟଣା କଣ?
ଆଗାମୀ ନାହିଁ, ବର୍ତ୍ତମାନ କରୁଛି ସିନ୍ଦୁରର ଅଧିକାର ଚାଲିଛି।
ଓ, ଆଉ ତିଣ୍ଡୁଲ ଅଟିକାଲ ବୋଲେ ଆଉ କଣ ଆସୁଛି?
ସିନ୍ଦୁର ସେଇଟା ସରିଲେ ଆସିବ ନୂଆ ପ୍ରୋଜେକ୍ଟ।
ସେଇଟା ସରିଲେ ସିନା ଆଉ କଣ, ସରିଲେ ଆସିବ ନା ଆଉ।
ଆଉ
ଆଉ ଆପଣଙ୍କ ଘରଟା କୋଉଠି?
ଘର ମୋର ବ୍ରହ୍ମପୁର।
ଆଉ ବ୍ରହ୍ମପୁରର ଏଇଠି ଅଭିନେତା ପ୍ରାୟ ରହନ୍ତି, ଆପଣଙ୍କ ନମ୍ବର ଟିକେ ଦେଇପାରିବେ?
ନାଇଁ, ନମ୍ବର ଦେଇ ହେବନି।
ନମ୍ବର ଦେଇ ହବନି,
Thank you very much. Number କାହାକୁ କାହାର ଦିଆଯାଏ ନାହିଁ।
ନମ୍ବର ସେମିତି ଦିଆ ହୁଏନି ଟିଭିରେ।
ହଁ, thank you, thank you.
Thank
Manu phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଇଆଡ଼େ ଇଆଡ଼େ ତୁ କ୍ୟାମେରା ରହ, ଏଇଠି ବେଶୀ ଦୂର, ଏଇଠି ରହ, ଏଇଠି ବେଶୀ ରହ, ହେଲା। ଇଆଡ଼େ ଫୋକସ୍ କରା, କହିଥିଲି ହେଲା, ହାତକୁ ଖୋଲିଲୁ, ପଛକୁ ଖୋଲୁ ଧୀରେ ଧୀରେ।
ପ୍ରତିଦିନ ନୂଆ ନୂଆ ସ୍ୱପ୍ନ ନେଇ ନୂଆ ନୂଆ ଆର୍ଟିଷ୍ଟ ମାନେ ଆସୁଛନ୍ତି ଏଇ ସିରିଏଲ, ସିନେମା, ମ୍ୟୁଜିକ୍ ଭିଡ଼ିଓ ଏଥିରେ କାମ କରିବା ପାଇଁ। ଯେମିତି ଆପଣ ବି ଶିକାର ହେଇଥିଲେ, ପଇସା ଦେଇଥିଲେ, କାମ ମିଳିଲାନି, କାମ ହେଲାନି, ତାପରେ ପଡ଼ିଗଲେ।
ଆଜ୍ଞା,
ଏଇ ଶିକାର ମଧ୍ୟ ଆଜି ବି ଆର୍ଟିଷ୍ଟ ମାନେ ହେଉଛନ୍ତି।
ହେଉଛନ୍ତି ବହୁତ ମାତ୍ରାରେ।
ଆପଣଙ୍କ ପାଖକୁ ବି ବହୁତ ଆର୍ଟିଷ୍ଟ ଆସୁଥିବେ, ଆଜ୍ଞା ଟିକେ ମୁଁ ଆକ୍ଟିଂ କରିବାକୁ ଚାହୁଁଛି, ମୁଁ କରିବା ପାଇଁ ଚାହୁଁଛି।
ସେମ୍ ଯୋଉଟା ଆପଣଙ୍କ ସହିତ ହେଇଥିଲା।
ମୁଁ ସେତେବେଳେ ତାଙ୍କୁ ମୋ ଦ୍ୱାରା ତ କିଛି ହେଇପାରେନି ବୋଲି ମୁଁ କହିଦିଏ, କାହିଁକିନା ଆମେ ବର୍ତ୍ତମାନ ଯାହା ବି ହେଉଛି ଅଡ଼ିସନ୍ ଦେଇକରି ସବୁ ସିଷ୍ଟମ୍ ହେଉଛି। ତ ମୋ ପାଖରେ ବର୍ତ୍ତମାନ ସେୟା ନୁହଁ।
ଆଜ୍ଞା।
ତ ମୁଁ ତାଙ୍କୁ ଚ୍ୟାନେଲ୍ର କିଛି ଲୋକଙ୍କ ନମ୍ବର ଦେଇଦିଏ ଯେ ଆପଣ ସେଠି ଯାଇ କଣ୍ଟାକ୍ଟ କରିଦିଏ ସେମାନଙ୍କୁ ଯେ ଆପଣ ସେଠି ଯାଇ ଅଫିସରେ ଅଡ଼ିସନ୍ ଦେଇଦିଅନ୍ତୁ।
ସେମିତି କିଛି ଆର୍ଟିଷ୍ଟ ସିଲେକ୍ଟ ହେଇଛନ୍ତି ଯିଏ ପୁଣି ପରେ ଜାଣିପାରିଛନ୍ତି ନା ହଁ ଏମାନେ ଆକ୍ଟିଂ କରିବା ଆରମ୍ଭ କଲେଣି?
ହଁ, ଜାଣିଛନ୍ତି, କିନ୍ତୁ ସେମାନେ ସବୁଠୁ ଅଫସୋସ ହେଲା ସେମାନେ thank you କୁହନ୍ତିନି। କାମ ପାଇଲା ପରେ କେହି thank you କୁହନ୍ତିନି। ସେଇଟା ସବୁଠୁ ବଡ଼ କଥାଟା ଲାଗେ ଯେ ଆମେ ତ ମାଗୁନୁ ଯେ ପାର୍ଟି ଦିଅ, ଇଏ କର, ଜଷ୍ଟ ମୋ ପାଖକୁ ଆସିଥିଲେ ମୁଁ ତୁମକୁ ରୋଲ୍ ଦେଲି, କାମଟା ପାଇଲି, ଜଷ୍ଟ ମେସେଜ କରିକି ଜଣାଇବା, ସେମିତି ମାନେ କେହି ଜଣାନ୍ତିନି।
ଗୋଟେ ମେସେଜ କି ଭାଇ କାମ ପାଇଲି,
ତ ସେଇଦିନଠୁ ମୋ ମନରେ ଗୋଟେ
ଆଚ୍ଛା, ମୁଁ ଟିକେ କିନ୍ତୁ ଜଣେଇଦିଏ, thank you Suchi Sucharita, ଏତେ ସୁନ୍ଦର ଭିଡ଼ିଓ ବାର୍ତ୍ତାଟି ଦେଇଥିଲ, ରାତି ଅଧରେ ଭିଡ଼ିଓ ବାର୍ତ୍ତାଟି ପଠାଇଥିବାରୁ ଅଭିନେତ୍ରୀ ସୁଚି ସୁଚରିତାକୁ ବହୁତ ବହୁତ ଧନ୍ୟବାଦ। ଆମ ଦୁଇ ଜଣଙ୍କ ତରଫରୁ ସିକ୍ରେଟ୍ ଖୋଲିଥିଲ ଏବଂ ଆମେ ପଚାରିବୁ ତମେ କେବେ ବାହା ହେଉଛ।
ତମ ଭାଇଙ୍କର ସିକ୍ରେଟ ଖୋଲିଥିବାରୁ।
ସୋ ଏଇ ଯେଉଁ କଥାଟି ହେଉଛି କି ବର୍ତ୍ତମାନ thanks ଗିଭିଂର ଗୋଟେ ଇଏ ନାହିଁ।
ନାଇଁ, ନୂଆ ଛୁଆ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେମାନେ କ'ଣ ସବୁ ରିଲ୍ସ ଟିକଟକ୍ରୁ ସବୁ ସିଲେକ୍ଟ ହେଇକିରି କେତେ ଜଣ ପଳେଇ ଆସୁଛନ୍ତି, କେତେ ଜଣ ଅଡ଼ିସନ୍ ଦେଇକି ଆସୁଛନ୍ତି, ଡାଇଲଗ୍ କହିପାରିବେନି।
ବଟ୍ ସେମାନେ ଗୋଟେ ଡାଇଲଗ ବି କହିପାରୁନଥିବେ।
ସେଇଠି ହଇରାଣ କିଏ ହେବ ନା ଡାଇରେକ୍ଟରଟେ ହଇରାଣ ହୁଏ, କାହିଁକିନା
ଆଜ୍ଞା।
ତ ସେ
ଡାଇରେକ୍ଟରକୁ ପଚାରିକି ସିଲେକ୍ସନ୍ କରାଯାଇନଥାଏ। ଡାଇରେକ୍ଟର ଆଗରେ ଅଡ଼ିସନ୍, ଡାଇରେକ୍ଟର ଆଗରେ ବି ଅଡ଼ିସନ୍ ହୁଏନି। ଡାଇରେକ୍ଟ ଆର୍ଟିଷ୍ଟ, ଇଏ ହେଉଛି ନ୍ୟୁ ଆର୍ଟିଷ୍ଟ, ଇଏ ହେଉଛି ହିରୋଇନ୍, ଇଏ ଆମର ହିରୋ, ତାଙ୍କୁ ନେଇକରି ଆପଣଙ୍କୁ କରିବାକୁ ପଡ଼ିବ।
ସେମିତି ଯଦି କେତେବେଳେ ହେଇଛି ଆପଣ କମ୍ପ୍ଲେନ୍ କରିଛନ୍ତି କି ନାଇଁ ଆକ୍ଟିଂ କରିପାରିବେନି, ଏ ରିଲ୍ ପାଇଁ ହିଁ ଅଛନ୍ତି, because ସବୁ
ନାଇଁ, ସେଇଟା ମୁଁ କାହାକୁ କମ୍ପ୍ଲେନ୍ କରେନି। ମୁଁ ଯେତେବେଳେ ହଁ କହିଦିଏ, ରାଗରେ ଯେତେବେଳେ ଥିବି ଆର୍ଟିଷ୍ଟଙ୍କୁ କହିଦିଏ ଯେ ତୁମେ ମାନେ ହେଉଛ ରିଲ୍ସ ଆଉ ଟିକଟକ୍ ପାଇଁ ଯୋଗ୍ୟ, ତୁମ ଦ୍ୱାରା ହେବନି କହିଲେ ସେମାନେ ଟିକେ ସିରିୟସ୍ ହେଇଯାଆନ୍ତି।
ବଟ୍ କହିବେ
ଏଇ ଯେଉଁ କଥାଟା ମୁଁ କହିଲେ ସେମାନେ ଟିକେ ସିରିୟସ୍ ହେଇଯାଆନ୍ତି, ଡାଇଲଗ୍ ଫାଇଲଗ୍ ଘୋଷିକି ଟିକେ ଫିଲ୍ଡକୁ ପଳେଇ ଆସନ୍ତି। ଟିକେ ଟିକେ ଭୁଲ ହୁଏ ଆଉ ଯାହାହେଲେ ବି, ଆଉ ସମସ୍ତଙ୍କ ତ ଟୋଟାଲି ଠିକ୍ ହେଇଯିବନି 100ରୁ 100।
ସାର୍ଙ୍କ ଛାଟ ନ ପଡ଼ିଲେ କ'ଣ ହେଲାଣି କିଛି କାମ?
ନାଇଁ, ମୁଁ ଏତେ ବି ରାଗେନି, କିନ୍ତୁ କାମ ଉପରେ ବହୁତ ସିରିୟସ୍ ଥାଏ ମୁଁ।
ବଦ୍ରି ଅଛନ୍ତି ଭୁବନ ବ୍ରହ୍ମପୁର।
ବ୍ରହ୍ମପୁରରୁ ନମସ୍କାର,
ନମସ୍କାର
ନମସ୍କାର।
ଆଜ୍ଞା।
ହେମନ୍ତ।
ହଁ।
ଜାଣିପାରିଲ?
ହଁ।
ଜାଣିପାରିଲେ? ହଁ, ଏମିତି କହୁଛନ୍ତି, ଇଏ ବି ସିରିଏଲ
ଭଲ ଅଛ?
ହଁ
ଷ୍ଟାଇଲରେ ଗୋଟେ ଇଏ କରିଦେଲେ,
କୁହନ୍ତୁ ସାର୍।
ଆଉ ହେମନ୍ତ, ଭଲ ଅଛୁ?
ହଁ ହଁ ଭଲ ଅଛି।
ଆଉ କେବେ ଆସିବୁ ବ୍ରହ୍ମପୁର?
ବ୍ରହ୍ମପୁର ଏବେ ପ୍ଲାନିଂ ନାହିଁ, ନ୍ୟୁ ଇୟର୍ରେ ଯିବି।
ନ୍ୟୁ ଇୟରରେ?
ହଁ।
ସିରିଏଲରୁ ଛୁଟି ମିଳିଲେ ତ ଯିବେ।
ଆଉ ଆମେ ସମସ୍ତେ ବହୁତ ମିସ୍ କରୁଛୁ।
ଓ ହଁ, ଜାଣ ବନ୍ଧୁ।
ଜାଣିପାରିଲେ ତ? ହଁ, ଆପଣ ବନ୍ଧୁ? ଓକେ, ଇଏ କ'ଣ ବାଲ୍ୟ ବନ୍ଧୁ, ସ୍କୁଲ ବନ୍ଧୁ?
ସ୍କୁଲ ବନ୍ଧୁ।
ଆଚ୍ଛା,
ସ୍କୁଲରେ ଇଏ ମାଡ଼ ଖାଉଥିଲେ କି ନାହିଁ?
ନାଇଁ, ମାନେ ବହୁତ ବହୁତ ଭଲ ପିଲା ଇଏ, ଆଉ ବହୁତ ଟ୍ୟାଲେଣ୍ଟେଡ ଛୁଆ।
ଆଚ୍ଛା
ପିଲାବେଳୁ ହିଁ।
ପିଲାଗୁଡାର ବହୁତ ଇଚ୍ଛା ଥିଲା ମାନେ ଏଇ ଯୋଉ ମାନେ ଫିଲ୍ମ ଲାଇନରେ ଯିବ ବୋଲି।
ହଉ, ଆପଣମାନଙ୍କ ସବୁ
ଆଉ ବହୁତ ଷ୍ଟ୍ରଗଲ ବି କରିଛି।
ଆଜ୍ଞା,
ଜିରୋ ଟୁ ହିରୋ ଆମ ସାଙ୍ଗ ହେଇଛି।
ଯାଉ ପ୍ରାଉଡ ଫିଲ୍ କରୁଥାନ୍ତୁ ଆପଣ ହେଲେ।
ୟେସ୍, ଆପଣ ସେମିତି ସପୋର୍ଟ
ଏମିତି ହେଲେ
ପୁରା
କରୁଥାନ୍ତୁ।
ବ୍ରହ୍ମପୁର ପ୍ରାଉଡ ଫିଲ୍ କରୁଛି।
ଏମିତି ଆଜ୍ଞା ତାଙ୍କ ସିରିଏଲ ଦେଖୁଥାନ୍ତୁ ଆଉ ତାଙ୍କୁ ଭଲ ପାଇବା ଦଉଥାନ୍ତୁ ଆଜ୍ଞା।
ଆଜ୍ଞା।
ହଉ, ରହିଲୁ ଆଜ୍ଞା। ତେବେ କବିତାର କଥା କହିଲେ ସୁଚି ସୁଚରିତା, କବିତା ଛାନ୍ଦି ପାରନ୍ତି, କବିତା କହିପାରନ୍ତି?
ଆଜ୍ଞା। କବିତା ନୁହଁ, ମୁଁ ସାୟରୀ ଟିକେ କାହାକୁ ଦେଖିଦେଲେ ହଠାତ୍ ନା ଏଇଠି ଦେଖିଲି, କାହାକୁ ଗୋଟେ ଦେଖିଦେଲି, ବର୍ଷା ଦେଖିଦେଲି, ବର୍ଷା ଦେଖି ସାଙ୍ଗେ ସାଙ୍ଗେ କହିଦେଲି।
ଆଚ୍ଛା,
ଯଦି ଏମିତି କିଛି ମନେ ଅଛି କି ଆମ ଦର୍ଶକଙ୍କୁ ଶୁଣେଇ ପାରିବା?
ଆକାଶରେ ଇନ୍ଦ୍ରଧନୁ, ଛୋଟିଆ ଦୁଇ ଲାଇନଟା କହୁଛି। ଆକାଶରେ ଇନ୍ଦ୍ରଧନୁର ସପ୍ତରଙ୍ଗ, ଆକାଶରେ, ସାର୍ ମନେ ପଡ଼ୁନି,
ଆକାଶରେ ଇନ୍ଦ୍ରଧନୁର ସପ୍ତ ରଙ୍ଗ।
ମନେ ପଡ଼ୁନି ସାର୍, ହଠାତ୍ ନା କବିତା କହିଲେ
ନର୍ଭସ୍ ହେଇଗଲେ।
ନର୍ଭସନେସ୍।
ନର୍ଭସନେସ୍ ହେଇଗଲି ଟିକେ, ଡାଇଲଗ୍ଟା ନାଇଁ ମନେ ପଡ଼ିଲା ନା।
ଆଚ୍ଛା, ଅନ୍ୟମାନେ ସମସ୍ତଙ୍କୁ ସିନା ଆଭଏଡ କରିଦଉଛନ୍ତି, ଘରେ ତ ଥିବେ, ପରେ କେବେ ବାହା ହବୁ କି କୋଉଠି ଖୋଜିଛୁ କହ,
ଆଜ୍ଞା ଆଜ୍ଞା। ଘରେ ସେଇଟା କହିଦେଇଛି ମୁଁ ଯେ ଯଦି ବାହାଘର କଥା କହିବି ମୁଁ ଆଉ ଘରୁ ଯେଉଁ ଯିବା ଆସିବା କରୁଥିଲି ଆଉ ଆସିବିନି। ଘରେ କହିଦିଏ ମୁଁ। ଘରେ ଅଲରେଡ଼ି ବର୍ତ୍ତମାନ ଖୋଜାଖୋଜି ଚଲେଇଛନ୍ତି ପ୍ରୋସେସ୍, ଯେ ନ କହିକି ପ୍ରୋସେସ୍ ଚଲେଇଛନ୍ତି, ଜାନୁଆରୀ ଫେବୃଆରୀରେ ପ୍ଲାନିଂ ରଖିଦେଇଛନ୍ତି।
ନ କହିକି ଆପଣ ଖୋଜୁଛନ୍ତି
ମାନେ ମୁଁ
ଛନ୍ଦାଛନ୍ଦି କରିବ,
ଓହୋ, ନୂଆ ବର୍ଷରେ ତାହେଲେ ସେଥିପାଇଁ ଯିବେ।
ଟିକେ ଖବର ଭିତିରିଆ ଖବର ପାଇ, ଭିତିରିଆ ଖବରଟା ମୁଁ ଟିକେ ପାଇଯାଇଛି।
ମାନେ ଭିତିରିଆ
ତେଣୁ ବର୍ତ୍ତମାନ 1 ମନ୍ଥ ହେଇଗଲା ଘରକୁ ଆଉ ଯାଇନି।
କୋଉ ଭାଇମାନଙ୍କ ସହିତ କ୍ଲୋଜ୍ ବେଶୀ?
ବଡ଼ ଭାଇ ସହିତ।
ବଡ଼ ଭାଇଙ୍କ ସହିତ ମାଡ଼ ଖାଇଛନ୍ତି?
ବା
ସାନ ଦୁଇ ଜଣ ବହୁତ ଦୁଷ୍ଟ ହୁଅନ୍ତି ତ ତାଙ୍କ ସହିତ ମୁଁ ଏତେ ମିଶେନି। ବଡ଼ ଭାଇର ମୋର ଟିକେ କ'ଣ ପ୍ରୋବ୍ଲେମ୍ ହେଲା, ଘରେ କ'ଣ ଅସୁବିଧା ହେଇଛି, କ'ଣ ଦରକାର ଆଉ କ'ଣ, କାହିଁକିନା ଏବେ ଦେଖିବାକୁ ଗଲେ ଯାହା ବି ପ୍ରୋବ୍ଲେମ୍ ହୁଏ ସିଏ ମୋତେ ପଚାରେ ନା କ'ଣ କରିବା, ମାମା କହୁଛନ୍ତି, ବାବା ଏଇଆ କହୁଛନ୍ତି, କ'ଣ କରିବା? କହିଲେ ନାଇଁ, ବଡ଼ ଭାଇଙ୍କର ଏବେ ରିସେଣ୍ଟଲି ବାହାଘର ହେଇଛି ମାର୍ଚ୍ଚରେ।
ନୂଆ ଭାଉଜ ବି ପାଇଛନ୍ତି।
ଭାଉଜ ପାଇଛନ୍ତି।
ଭାଉଜଙ୍କୁ କେତେବେଳେ କହିଛନ୍ତି କି ଏମିତି ଟିକେ ଛିଡ଼ା ହୁଅ, ସେମିତି ଟିକେ ଛିଡ଼ା ହୁଅ, ଏମିତି ଟିକେ ଆକ୍ଟିଂ କରିବ, ସେମିତି?
ନା, ସେମିତି କହିନି।
ଆଚ୍ଛା, ଭାଉଜ ଦେଖିକି କହିଛନ୍ତି ଏଇ ସିରିଏଲଟାରେ ଏମିତି ଭଲ ହେଇଛି, ଖରାପ ହେଇଛି, ସେ ସବୁ କହୁଛନ୍ତି?
ହଁ, ଭଲ ହେଇଛି କହୁଥିଲେ। ତାପରେ ମଝିରେ ମୁଁ ନିଜେ ଗୋଟେ କ୍ୟାରେକ୍ଟର ପ୍ଲେ କରିଥିଲି 3 ଡେଜ୍ ପାଇଁ। ଗୋଟେ ନେଗେଟିଭ ଗୁଣ୍ଡାର ପ୍ଲେ କରିଥିଲି ବ୍ରହ୍ମପୁର।
ମାନେ ଚରିତ୍ର ଆସିଲେନି ବୋଲି ନା କ'ଣ?
ନା, ଚରିତ୍ର ନାଇଁ, ରାଇଟର କହିଲେ ଯେ ତମର ନିଶ ଦାଢ଼ି ବଢ଼ିଆ ଅଛି, ତମେ ଟିକେ ତେଲେଙ୍ଗା ଷ୍ଟାଇଲ ଲୋକ ଭଳିଆ ଦେଖାଯାଉଛ, ତମକୁ ସେଇ ରୋଲଟି ମାରିବ। ଗାଁ ମୋବାଡ଼ିଆ ରୋଲଟି ଥିଲା, ତ ସେଇଟା ମୁଁ କରିଥିଲି। ସେଇଟାକୁ ଦେଖିକି ଭାଉଜ କମ୍ପ୍ଲେନ୍ କରିଥିଲେ ଯେ ତମକୁ ଟିଭିରେ ଦେଖି ଡର ଲାଗୁଛି, ତମେ ପ୍ଲିଜ୍ କରନି ଗୁଣ୍ଡା ରୋଲ।
ବହୁତ ଦିନ ପରେ ମହେଶ ହାଜରା ନିଜେ ସିନେମା କରିବାର ସୁଯୋଗ ପାଇଲେ। ବହୁତ ଦିନ ପରେ। ଆଣ୍ଡ ଯିଏକି ସିରିଏଲରେ ଥିଲେ, ଯାତ୍ରାରେ ଥିଲେ, କିନ୍ତୁ ସିନେମା କରିନଥିଲେ। ସେମିତି ଆପଣଙ୍କ ଝୋଲିରେ ବି ସିନେମା ଏପର୍ଯ୍ୟନ୍ତ ପଡ଼ିପାରିଲା ନାହିଁ। କ'ଣ ତା ପାଇଁ ଷ୍ଟ୍ରଗଲ୍ ଚାଲିଛି?
ନାଇଁ, ପଡ଼ିଛି, ମୋ ପାଇଁ ପଡ଼ିଛି। ସେଇ ତରଣ ପ୍ରଡକ୍ସନରେ ଜଣେ କହିଥିଲେ ଯେ ଫିଲ୍ମ କରିବୁ କି, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଟେଲିଫିଲ୍ମ ଯେଉଁ ହେଉଛି ଟିଭି ପାଇଁ, ତ 12 ଦିନରେ କେମିତି ୱିଥ୍ ଡ୍ରାମା ୱିଥ୍ ଗୀତ ସହିତ କେମିତି ସୁଟିଂ କରେ, ସେ ଫର୍ମାଟ୍ଟା ମୁଁ ପାଇନି। ତ ମୁଁ ତାଙ୍କୁ ମନା କରିଦେଇଛି। ଜଣେ ଥରେ ଦେଇଥିଲେ ମୋତେ ଚାନ୍ସ ଦେଇଥିଲେ, ମୁଁ ତାଙ୍କୁ ମନା କରିଦେଇଛି। ମୁଁ କହିଲି 12 ଦିନ ଲାଗିବନି, ମିନିମମ୍ ତ ମୋତେ 1 ମନ୍ଥ ଲାଗିବ। ତ ମୋର ବି ନିଜସ୍ୱ ଷ୍ଟୋରି ମୁଁ ଗୋଟେ ଲେଖିକି ରଖିଛି, ସେଇଟାକୁ କେବେ ଗୋଟେ ଫିଲ୍ମରେ କରିବି। କିନ୍ତୁ ସେଭଳିଆ ମୋତେ ପ୍ରଡ୍ୟୁସର ମୋ ଆଖି ଆଗରେ ପଡ଼ୁନାହାନ୍ତି ଯେ ତାକୁ ଧରିକିରି ଏଇ ଫିଲ୍ମଟି କରିପାରିବି।
ଆଉ କ'ଣ ଏମ୍ ଅଛି ଆପଣଙ୍କର?
ଯାତ୍ରା ଯଦି ଅଫର ମିଳିବ ଯିବେ?
ଯାତ୍ରା ଅଫର ନା, ଯାତ୍ରା ଏତେ ଯାଇପାରିବିନି।
କାହିଁକି? ସେଠି ତ
ଯାତ୍ରା ପାଇଁ ମୁଁ ଟିକେ ଇଚ୍ଛୁକ ନୁହଁ। ମୁଁ ଟିକେ ଏଇ ଡିଜିଟାଲ ଦୁନିଆରେ ସେଇଟା କେମିତି କେବେ ପଳାଏ। ଯାତ୍ରା ବି ଥରେ ଦେଇଥିଲି, ଡିରେକ୍ସନ୍ ଦେଇଥିଲି ଆମର ବ୍ରହ୍ମପୁରରେ ଥିଲାବେଳେ, କିନ୍ତୁ ସେଇଟା ମୋତେ ଏତେ ଆତ୍ମସନ୍ତୋଷ ମିଳିନି। କିନ୍ତୁ ସେଇଟା ଆକ୍ଚୁଆଲି ଯିବା କଥା ବୋଲି ମୁଁ ଭାବୁଛି। ସେଠି ବି ସେଇ ଡରଟା ରହିଯାଇଛି, 10 ଦିନରେ କେମିତି ରିହର୍ସାଲ୍ ହେଇଯାଏ 40ଟା ସିନ୍, 10 ଦିନରେ କେମିତି ରିହର୍ସାଲ୍ ହେଇଯାଏ।
ମାନେ ସେଇଟା କରି କରି ଯେମିତି ଏବେ ଡିରେକ୍ଟର ହେଇଗଲେ, ସେ ସବୁର ଡରି ଡରି ସେମିତି କରିଦେବେ ଆଉ।
ଡରି ଡରି କରିଦେବି।
ଲାଇଫର ଗୋଲ୍ ଆଉ କ'ଣ ରଖିଛନ୍ତି?
ଲାଇଫର ଗୋଲ୍ ଆଉ କିଛି ନାହିଁ। ମୋର ଡ୍ରିମ୍ ଅଛି ଯେ ଗୋଟେ ଫିଲ୍ମ ବନେଇବି, ଯେଉଁଟା ମାନେ ନିଜସ୍ୱ ଇଚ୍ଛାରେ ବନେଇବି, କାହା ପ୍ରେସରରେ ନୁହଁ, ଭଲସେ ବନେଇବି। ବରଂ ହଲ୍ରେ 4 ଦିନ ପଛେ ରିଲିଜ୍ ହଉ, ଲୋକ କିନ୍ତୁ ଭରପୁର ମାତ୍ରାରେ ଆସନ୍ତୁ, ସେ ତା ମଜାଟି ଉଠାନ୍ତୁ ଫିଲ୍ମର। ଆଉ ମ୍ୟୁଜିକ୍ ଭିଡ଼ିଓ ଗୋଟେ କରିବାକୁ ଆଶା ଅଛି।
ମାନେ ଆପଣଙ୍କ ଷ୍ଟାଇଲର ଟିକେ Romantic ବାଲା।
ଆପଣଙ୍କ style। କିନ୍ତୁ ମେଗା ସିରିଏଲଟାକୁ ଛାଡ଼ି ହେଉନି ଏଇଥିପାଇଁ, ଆମର ଯେଉଁ କୁହନ୍ତି କଥାରେ, ଫିଲ୍ମ ହେଉଛି 5 ଦିନ ବିରିୟାନୀ ଭାତ, ସିରିଏଲ ହେଉଛି 5 ବର୍ଷ ଡାଲମା ଭାତ। ତ ଏଇ ଡାଲମା ଭାତଟା ଭଲସେ ଚାଲିଛି।
क्या बात है!
ଡାଲମା ଭାତ ଭିତରେ ମଝିରେ ମଝିରେ ବିରିୟାନୀ ଟିକେ କେତେବେଳେ ଛୁଙ୍କ ଦେଇଦେଲେ ଗଲା, ଆଲବମ୍ ଟିକେ କରିବା ପାଇଁ।
ଲାଇଫରେ ଏମିତି ଆଗକୁ ବଢୁଥାନ୍ତୁ ହେମନ୍ତ, ଏବଂ ଆପଣଙ୍କ ଜୀବନ ସବୁ ସକ୍ସେସ୍ ଆପଣ ସାଉଁଟନ୍ତୁ। ଏବଂ ଆଜି ଆସିଲେ, ଆମ ସହିତ ସମୟ ବିତେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ସିରିଏଲ ସେଟ୍ର ଯଦି ସିରିଏଲର କେହି ଆସିନାହାନ୍ତି, ତାହେଲେ ତାଙ୍କୁ ଜଣାନ୍ତୁ, ଆମ କାଉଚକୁ ଆମେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ, ଆହୁରି କଥାବାର୍ତ୍ତା ହେବୁ। Thank you, Hemant, for your valuable time.
ବହୁତ ଭଲ।
ଆଣ୍ଡ ମୋ ଉପରେ ଟିକେ ଆକ୍ଟିଂରେ ନଜର ପକେଇଥାନ୍ତୁ, ମୁଁ ଟିକେ ନେକ୍ସଟ ଆକ୍ଟିଂ କରିବି।
ନିଶ୍ଚୟ ନିଶ୍ଚୟ।
Thank you very much. ରହିଲି, ନମସ୍କାର। ମୋ ଉପରେ ନଜର ପକେଇବାକୁ କହିଲା ବେଳକୁ ପୁରା ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ମୋତେ ଅନେଇଲେଣି। ହଁ।
ହଁ, ତମେ କୋଉ କ୍ୟାରେକ୍ଟର, କୋଉ ଗୁଣ୍ଡାଙ୍କର ଚାମଚା କ୍ୟାରେକ୍ଟର ହବ ସେଟା ଦେଖିବେ ନା।
ଗୁଣ୍ଡାଙ୍କର ଚାମଚା ନୁହେଁ ମା, ମାରାଣ ପୁରା ଝାଇ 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 କରିଦେବି।
ହଉ, ଆମେ ଏବେ ଝାଇଁ ଝାଇଁ ଏଠି ବନ୍ଦ କରିବା, କାହିଁକିନା ସମୟ ହେଇଗଲାଣି। ପୁଣି ଥରେ ଆଉ କାହାକୁ ଝାଇଁ ଝାଇଁ କରିବା ପାଇଁ ଆଣିବା, ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଏମିତି କିଛି ଅତିଥିଙ୍କୁ ଆପଣ ଭେଟିବା ପାଇଁ ଚାହୁଁଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବା ଆପଣ ତାଙ୍କୁ ଜାଣିଛନ୍ତି, ତାହେଲେ ତାଙ୍କ ବିଷୟରେ ଆମକୁ ଲେଖି ଜଣାଇ ପାରିବେ ଆମ ହ୍ୱାଟ୍ସଆପ୍ ନମ୍ବରରେ, ଆମ ଇନଷ୍ଟାଗ୍ରାମ, ଆମ ଫେସବୁକ୍ରେ ନିଶ୍ଚିତ ଭାବରେ ଜଣାଇପାରିବେ। ଆଉ ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଆଜିର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ।
Have a good day.
Bye bye.